Hello students, welcome to Devi Sir @GS YouTube video classes. ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି ଅପକମିଂ ଏକ୍ଜାମ୍ରେ ଆସୁଥିବା ଜିଏସ୍ର କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିବା ପାଇଁ ଆମେ ଯେଉଁ ଇନିସିଏଟିଭ୍ ଆରମ୍ଭ କରିଛନ୍ତି, ତାର ନାଁ ହେଉଛି ଦେବୀ sir @GS YouTube video classes. Then ଏଥିରେ ଆମେ ଯଦି କହିବା, ତ ଏଥିରେ ବର୍ତ୍ତମାନ ଆମେ ଚାରୋଟି ସିରିଜ୍କୁ ଆରମ୍ଭ କରିଛନ୍ତି। ତ ଚାରୋଟି ସିରିଜ୍ ଆମେ ଗୋଟିଏ ସିରିଜ୍ରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯଦି ଆମେ କହିବା, ତ ପିଲାମାନଙ୍କର ଡିମାଣ୍ଡ ପାଇଁ ଆମେ ତାକୁ ଚାରୋଟି ସିରିଜ୍ରେ ଡିଭାଇଡ଼ କରିଛନ୍ତି। ତ ଗୋଟେ ହେଉଛି ଆମେ ସବଜେକ୍ଟିଭର ସିରିଜ୍ ନେଉଛନ୍ତି, ଯେଉଁଥିରେ କି ଆମେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ସବୁଗୁଡ଼ାକ ଟପିକ୍କୁ ଫ୍ରାଗମେଣ୍ଟେଡ଼ ୱେରେ ଗ୍ରାସରୁଟ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିବାର ପ୍ରୋସେସ୍କୁ ଆରମ୍ଭ କରିଛନ୍ତି। ଆଉ ଗୋଟେ ହେଉଛି ଅବଜେକ୍ଟିଭର ସିରିଜ୍, ଯେଉଁଥିରେ କି ଆମେ ଯେଉଁ ଯେଉଁ ସବଜେକ୍ଟର ଯେଉଁ ଯେଉଁ ଟପିକ୍ ଗୁଡ଼ାକ ଫ୍ରାଗମେଣ୍ଟେଡ଼ ୱେରେ ଗ୍ରାସରୁଟ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିକି ବୁଝୁଛନ୍ତି, ତା ରିଲେଟେଡ଼ ଯାହା କିଛି MCQ ହେଇପାରେ ଏକ୍ଜାମ୍ରେ, ଠିକ୍ ଅଛି, ତାକୁ ଆମେ ଯଦି ଆମେ କହିବା ତ ଅବଜେକ୍ଟିଭର ସିରିଜ୍ରେ ଆମେ ତାକୁ କ'ଣ କରୁଛନ୍ତି? କଭର କରୁଛନ୍ତି। ତ ସିମିଲାରଲି ଆଉ ଗୋଟେ ଆମେ ସବଜେକ୍ଟିଭର ଓଡ଼ିଶା ଜିକେର ସିରିଜ୍ ଆରମ୍ଭ କରିଛନ୍ତି। ଆଉ ସିମିଲାରଲି ଓଡ଼ିଶା ଜିକେର ମଧ୍ୟ ଅବଜେକ୍ଟିଭର ସିରିଜ୍ ଆମେ ଆରମ୍ଭ କରିଛନ୍ତି, ଆଉ ଯେଉଁଥିରେ କି ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ବି ଅପଲୋଡ଼ ହେଇଛି, ଆଉ ଆଗକୁ ମଧ୍ୟ ଏ ପ୍ରୋସେସ୍ ଏମିତି ହିଁ କଣ୍ଟିନ୍ୟୁ ରହିବ। ତ ଯେଉଁମାନେ ବି ଦେଖିନ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ, ସେ ଯଦି ଆମେ କହିବା ତ ଆମର ଯଦି ସବୁଗୁଡ଼ାକ ସବଜେକ୍ଟ ଭିତରେ ଆମେ ପ୍ରଥମେ ଯେଉଁ ସବଜେକ୍ଟକୁ ନେଇଛନ୍ତି, ସେଇଟା ହେଉଛି ଇଣ୍ଡିଆନ୍ ପଲିଟି। ଆଉ ଇଣ୍ଡିଆନ୍ ପଲିଟିରେ ଆମେ ବହୁତ ଗୁଡ଼ିଏ ଟପିକ୍ ଅଲରେଡ଼ି କଭର କରିସାରିଲେଣି, ଆଉ ପିଲାମାନଙ୍କର ବହୁତ ହିଁ ଭଲ ରେସ୍ପନ୍ସ ଅଛି କି ପିଲାମାନଙ୍କର ଗ୍ରାସରୁଟ୍ ଲେଭେଲରୁ ସେମାନେ କ'ଣ କରିପାରୁଛନ୍ତି ନା ଫାଉଣ୍ଡେସନକୁ କ୍ଲିୟର କରିପାରୁଛନ୍ତି, ଆଉ ଯାହାଫଳରେ କି ସେମାନେ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ ବି କରିପାରୁଛନ୍ତି। ତ ପଲିଟିର ସିରିଜ୍ ପରେ history, geography, economics and etcetera etcetera ସବୁଗୁଡ଼ାକ ଜିଏସ୍ର ସବଜେକ୍ଟକୁ ଆମେ କଭର କରିବା। ସିମିଲାରଲି ଓଡ଼ିଶା ଜିକେର ସିରିଜ୍ରେ ମଧ୍ୟ ଆମେ ଅଲରେଡ଼ି ଗୋଟିଏ ସବଜେକ୍ଟିଭ ଆଉ ଗୋଟିଏ ଅବଜେକ୍ଟିଭର ସିରିଜ୍କୁ କ'ଣ କରିସାରିଛନ୍ତି? ଆରମ୍ଭ କରିସାରିଛନ୍ତି। ତ ନୋ ଡାଉଟ୍ ଆଜି ଆମେ ଆମର ସେଇ ଇଣ୍ଡିଆନ୍ ପଲିଟିର ସିରିଜ୍କୁ କଣ୍ଟିନ୍ୟୁ କରିବା, ଆଉ ଇଣ୍ଡିଆନ୍ ପଲିଟିର ସିରିଜ୍ରେ ଆମେ ଯେଉଁଠି ଛାଡ଼ିଥିଲେ, ଦେନ୍ ତାକୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। ଆଉ ଆଜିର ଆମେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, that is Indian parliament. ତ ନିହାତି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ କହିବା, ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଯେହେତୁ responsible, Part 5 of Indian Constitution is more ଆମେ କହିପାରିବା କି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ ତା ଭିତରୁ ଆମେ ଇଣ୍ଡିଆନ୍ ପାର୍ଲାମେଣ୍ଟକୁ କେବେ ସ୍କିପ୍ କରିପାରିବାନି, କାହିଁକିନା ଇଣ୍ଡିଆନ୍ ପାର୍ଲାମେଣ୍ଟ ଉପରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆମେ ଏକ୍ଜାମ୍ରେ ଦେଖିବାକୁ ପାଆନ୍ତି। ସିଏ କୌଣସି ବି ଏକ୍ଜାମ୍ ହଉ, ଏଥିରୁ ଆମେ କ୍ୱେଶ୍ଚିନ୍କୁ ଫେସ୍ କରିବାକୁ ପଡ଼େ। ତ ଆଜି ଆମେ ପଲିଟିର ସିରିଜ୍କୁ କଣ୍ଟିନ୍ୟୁ କରିବା ଆଉ ସେଥିରେ ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ପଢ଼ିବା। ତ ନୋ ଡାଉଟ୍ ବହୁତ ହି ବଡ଼ ଚାପ୍ଟର ହେବ, ଆଉ ଆକୁ ଆମେ ଗୋଟିଏ କ୍ଲାସ୍ରେ ପଢ଼ିପାରିବାନି। ବଟ୍ ଠିକ୍ ଅଛି, ଆମେ ଫ୍ରାଗମେଣ୍ଟେଡ଼ ୱେରେ ପଢ଼ିବା। ଆମର ମୋଟୋ ରହିବନି କି ସାରିବା ପାଇଁ, ଆମର ମୋଟୋ ରହିବ କି ଆମେ କେମିତି ୟାକୁ ଭଲ ଭାବରେ ବୁଝିପାରିବା, ଆମେ କେମିତି ୟାକୁ ଆମର ଫାଉଣ୍ଡେସନ୍ ଲେଭେଲକୁ କ୍ଲିୟର କରିପାରିବା କି what is parliament, Indian ପାର୍ଲାମେଣ୍ଟର importance ଇଣ୍ଡିଆର କନଷ୍ଟିଟ୍ୟୁସନରେ ଇଣ୍ଡିଆ ପାଇଁ କ'ଣ ଅଛି। ଦେନ୍ ତା ପୂର୍ବରୁ ସେସନ୍କୁ ତ ଆରମ୍ଭ କରିବି, ବଟ୍ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ହିଁ ପହଞ୍ଚି ଯାଇପାରିବ। ଲିଙ୍କକୁ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିସାରିଛ ଆମର ଚ୍ୟାନେଲକୁ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ଲିଙ୍କ ସେୟାର କରିବା ଦ୍ୱାରା ଆମର ଯେଉଁ ଇନିସିଏଟିଭ୍ ଆମେ ଆରମ୍ଭ କରିଛନ୍ତି, ସିଏ କ'ଣ ହେଇପାରିବ? ସକ୍ସେସ୍ ହେଇପାରିବ। ତା ସହିତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଲାଇକ୍ କରିବା ପାଇଁ ଭୁଲିବନି। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ମାଧ୍ୟମରେ ତୁମେ ତାକୁ ଜଣାଇ ମଧ୍ୟ ପାରିବ। ମୁଁ ଟ୍ରାଏ କରିବି କି ତାର ତୁମମାନଙ୍କୁ ରିପ୍ଲାଏ କରିବା ପାଇଁ। ଠିକ୍ ଅଛି, ତ ଆଉ ଲେଟ୍ କରିବାନି। ଆଉ ହଁ, ଆଉ ଗୋଟିଏ କଥା ମୁଁ ଖାଲି କହିଦେବି କି ଯଦି କ୍ଲାସ୍ର ଏଣ୍ଡରେ ତୁମେ ୟାର PDF ପାଇବା ପାଇଁ ଚାହୁଁଛ, ତାହେଲେ PDF ପାଇଁ ତୁମକୁ ଦେବୀ sir @GS YouTube, ଯଦି ଆମେ କହିବା ୟୁଟ୍ୟୁବ୍ର ପ୍ରତି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆଉ ସେ ଲିଙ୍କ୍କୁ ଯାଇକି ତୁମେ ଜଏନ୍ ହେଇପାରିବ। ଆଉ ସବୁଗୁଡ଼ାକ ସବଜେକ୍ଟର, ସବୁଗୁଡ଼ାକ ଟପିକ୍ର fragmented with consolidated PDF ସେଇଠି ପ୍ରେଜେଣ୍ଟ ଅଛି। ତୁମେ ତାକୁ କ'ଣ କରିପାରିବ? ଡାଉନଲୋଡ଼ କରିପାରିବ ଆଉ ତାକୁ ଷ୍ଟଡି ପର୍ପଜ୍ ପାଇଁ ୟୁଜ୍ ମଧ୍ୟ କରିପାରିବ। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଇଣ୍ଡିଆନ୍ ପଲିଟିର ସିରିଜ୍କୁ ଆଗକୁ ନେଇକି। ନୂଆ ଟପିକ୍ ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟ। ଠିକ୍ ଅଛି, ଦେଖିପାରୁଥିବ ଆଜି ଆମେ କାହା ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି? Indian parliament. ତ ସମସ୍ତେ ଜାଣିଥିବ, ଇଏ ହେଉଛି ଆମର କ'ଣ? ଓଲ୍ଡ ପାର୍ଲାମେଣ୍ଟ, ଆଉ ଇଏ ହେଉଛି ଆମର ନ୍ୟୁ ପାର୍ଲାମେଣ୍ଟ। ଏଇଠି ବି ତୁମେ ଦେଖିପାରୁଥିବ କି ଇଏ ହେଉଛି ଆମର ଓଲ୍ଡ ପାର୍ଲାମେଣ୍ଟ, ଆଉ ଏଇଠି ଆମର ଟ୍ରାଙ୍ଗୁଲାର ସେପ୍ରେ ଯେଉଁ ତିଆରି କରାହେଇଛି, ଇଏ ହେଉଛି ଆମର ନ୍ୟୁ ପାର୍ଲାମେଣ୍ଟ। ତ ଆମେ କହିପାରିବା କି 2023ରେ ହେଲା ଆମର ନ୍ୟୁ ପାର୍ଲାମେଣ୍ଟ, ଯେତେବେଳେ କି ଆମେ ଯଦି କହିବା କି 1927ରେ ଇନାଗୁରେଟ୍ ହେଇଥିଲା ଆମର ପୁରୁଣା ପାର୍ଲାମେଣ୍ଟ। ନାଇନଟିନ୍ ଯଦି ଆମେ କହିବା କି 21ରେ ତିଆରି କାମ ଆରମ୍ଭ ହେଇଥିଲା ଆମର ପୁରୁଣା ପାର୍ଲାମେଣ୍ଟର। ଆଉ ସିମିଲାରଲି ତାକୁ ଇନାଗୁରେଟ୍ କରାହେଇଥିଲା କେବେ? 1927ରେ। ତାକୁ ଇନାଗୁରେଟ୍ କରିଥିଲେ ଲର୍ଡ଼ ଇରୱିନ୍ 1927ରେ, ଯେହେତୁ ସେ ଭାରତର କ'ଣ ଥିଲେ ନା ଗଭର୍ଣ୍ଣର ଜେନେରାଲ ଥିଲେ ବା ଭାଇସରୟ ଥିଲେ। କିନ୍ତୁ 2023ରେ ଭାରତର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2023ରେ ଆମର ନ୍ୟୁ ପାର୍ଲାମେଣ୍ଟ ହାଉସ୍କୁ ଇନାଗୁରେଟ୍ କରାଯାଇଛି। ତ ଆକୁ ଆମେ ଟେମ୍ପୁଲ ଅଫ୍ ଡେମୋକ୍ରେସି କହନ୍ତି, ଗଣତନ୍ତ୍ରର ମନ୍ଦିର କହନ୍ତି, କାହିଁକିନା ଆମ ଦେଶ ଚାଲିବା ପାଇଁ ଯାହା ବି କିଛି ଲ ଦରକାର ପଡ଼େ, ସେସବୁ ଲର ତିଆରି କାମ କେଉଁଠି ହୁଏ? ଏଇ ପାର୍ଲାମେଣ୍ଟରେ ହୁଏ। ଏଇ ପାର୍ଲାମେଣ୍ଟରେ ତିଆରି ହେଉଥିବା ଆଇନ ଦ୍ୱାରା ଦେଶ ଚାଲେ। ସେଥିପାଇଁ ଆକୁ ଗଣତନ୍ତ୍ରର ମନ୍ଦିର ବା temple of democracy, the august houses ବୋଲି ଆକୁ କୁହାଯାଏ। ଠିକ୍ ଅଛି, ଆଗକୁ ବଢ଼ିବା, ଦେଖିବା ଆମେ ଏଥିରେ କ'ଣ ପଢ଼ିବା। ତ ଯେତେବେଳେ ଆମେ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ପଢ଼ିବା, ତ ନିହାତି ଭାବରେ ମନେ ରଖିବ କି ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ଭାରତର ସମ୍ବିଧାନର ଯେଉଁ ପାର୍ଟ ଅଛି, ପାର୍ଟ 5, କାହିଁକିନା ପାର୍ଟ 5ର ନାଁ ହେଉଛି ଦ ୟୁନିୟନ। ଆଉ ଦ ୟୁନିୟନ ଭିତରେ ଯଦି ଆମେ କହିବା କି ଇଏ କ'ଣ ନା ଆର୍ଟିକେଲ 79ରୁ 122 ଭିତରେ ପ୍ରେଜେଣ୍ଟ ଅଛି। ଯଦି ଆମେ କହିବା ତାହେଲେ ୟାର ଚାପ୍ଟର କେତେ? ତ ମନେ ରଖ, ୟାର ଚାପ୍ଟର ହେଉଛି 2। ଠିକ୍ ଅଛି। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକେଲ ଯଦି ଆମେ କହିବା ତାହେଲେ 79 to 122, chapter 2, part 5ରେ ପାର୍ଲାମେଣ୍ଟ ବିଷୟରେ ସବୁକିଛି ଜିନିଷ କ'ଣ କରାହେଇଛି? ମେନସନ୍ କରାହେଇଛି। ଏଇଠୁ ହିଁ କ୍ୱେଶ୍ଚିନ୍ ଆସିବ ତୁମମାନଙ୍କ ପାଇଁ କି ପାର୍ଲାମେଣ୍ଟ ଭାରତର ସମ୍ବିଧାନର କେତେ ନମ୍ବର ପାର୍ଟରେ ମେନସନ୍ ଅଛି? ତ ନୋ ଡାଉଟ୍ ପାର୍ଲାମେଣ୍ଟ ହେଉଛି ୟୁନିୟନ ଗଭର୍ଣ୍ଣମେଣ୍ଟର ପାର୍ଟ। ତା ପାଇଁ ସେଠି କେଉଁଠି ଅଛି ନା ପାର୍ଟ 5ରେ। କେତେ ଚାପ୍ଟରରେ ଅଛି? କାହିଁକିନା ପାର୍ଟ 5ରେ ପାଞ୍ଚଟି ଚାପ୍ଟର ଅଛି, କିନ୍ତୁ ଇଏ ଚାପ୍ଟର 2ରେ ପ୍ରେଜେଣ୍ଟ ଅଛି। କେତେରୁ କେତେ ଆର୍ଟିକେଲ୍ସରେ ଅଛି? କାହିଁକିନା ପାର୍ଟ 5 51 ଆର୍ଟିକେଲରୁ ଯଦି ଆମେ 52 ଆର୍ଟିକେଲରୁ ଯଦି ଆମେ କହିବା 151 ଆର୍ଟିକେଲ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଅଛି, କିନ୍ତୁ ତା ଭିତରେ ଚାପ୍ଟର 2ଟା କେବଳ 79ରୁ 122 ଆର୍ଟିକେଲ୍ସ ଭିତରେ ହିଁ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ତ ବୁଝିପାରିଲ ସମସ୍ତେ? ଇଏ ହେଉଛି Constitutional position of Indian Parliament. Indian କନଷ୍ଟିଟ୍ୟୁସନର part 5ର chapter 2ର article 79 to 122 ଭିତରେ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ କ'ଣ କରାଯାଇଛି? ପ୍ରୋଭିଜନ୍ ରଖାଯାଇଛି। ଯଦି ଆମେ ପ୍ରଥମେ ଦେଖିବା, that is the organization of Parliament. ଆମେ ଯଦି ଅର୍ଗାନାଇଜେସନ୍ ଅଫ୍ ପାର୍ଲାମେଣ୍ଟ ଦେଖିବା କି ଭାରତରେ ପାର୍ଲାମେଣ୍ଟ ତିଆରି କେମିତି ହେଇଛି, ତ ନିହାତି ଭାବରେ ୟା ପାଇଁ ଭାରତର ସମ୍ବିଧାନର 79 ଆର୍ଟିକେଲ ଅଛି। ତ ଷ୍ଟାର୍ଟିଂ ଆର୍ଟିକେଲ ଆମେ କହିପାରିବା, ଯେଉଁଥିରେ କି କ'ଣ ଲେଖା ହେଇଛି? ଅର୍ଗାନାଇଜେସନ୍ ଅଫ୍ the parliament ବିଷୟରେ ମେନସନ୍ କରାହେଇଛି। ଆଉ କ'ଣ ଲେଖା ହେଇଛି ଆମେ ଦେଖିବା। The Parliament consist of President, the Lok Sabha and the Rajya Sabha. ତ ନିହାତି ଆମେ ଛୋଟବେଳୁ ହିଁ ପଢ଼ି ପଢ଼ି ଆସୁଛନ୍ତି କି ଯେତେବେଳେ ପାର୍ଲାମେଣ୍ଟକୁ ତିଆରି କରିବାକୁ ପଡ଼େ, ସେଥିପାଇଁ ଆମକୁ ତିନି ଜଣ ଦରକାର ପଡ଼ନ୍ତି। ଜଣେ ହେଉଛି ଲୋକସଭା, ଜଣେ ହେଉଛି ରାଜ୍ୟସଭା, ଆଉ ଜଣେ ହେଉଛି ଭାରତର ପାର୍ଲାମେଣ୍ଟ। ଏ ତିନି ଜଣଙ୍କୁ ମିଶାଇଲା ପରେ ଯେଉଁ ଜିନିଷ ଫର୍ମେସନ୍ ହୁଏ, ସିଏ ହେଉଛି ଆମର ଭାରତର ପାର୍ଲାମେଣ୍ଟ। କେତେ ନମ୍ବର ଆର୍ଟିକେଲ ମେନସନ୍ କରୁଛି ଏ ବିଷୟରେ? 79 ଆର୍ଟିକେଲ ମେନସନ୍ କରୁଛି। ତାର ତ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ତୁମର ଏଇଠୁ ହିଁ ହେଇଗଲା। ସେକେଣ୍ଡ କହୁଛି, Lok Sabha is the lower house. ତ ଏଇଠି ଆମେ ଲୋକସଭା ଦେଖିପାରୁଛନ୍ତି, Lok Sabha is a part of Indian Parliament. ଏବେ ତ ବୁଝିପାରିଲ କି President also a part of Indian Parliament. Lok Sabha and Rajya Sabha are the two houses of Indian Parliament. ତାର ତ ଟୋଟାଲ ପ୍ରେସିଡେଣ୍ଟ, ଲୋକସଭା ଆଣ୍ଡ ରାଜ୍ୟସଭାକୁ ନେଇକି ହିଁ ଭାରତରେ ପାର୍ଲାମେଣ୍ଟ ତିଆରି ହୁଏ। ଆଉ ତାପରେ ଯଦି ଆମେ କହିବା, ଲୋକସଭାର କିଛି ଅଦର ନାଁ ଅଛି, ଯେମିତିକି ଆମେ କହିବା କି ଲୋକସଭାକୁ ଲୋୟର ହାଉସ୍ ବି କୁହାଯାଏ, ନିମ୍ନ ସଦନ ବୋଲି କୁହାଯାଏ, ଆକୁ ଫାଷ୍ଟ ଚେମ୍ବର ବି କୁହାଯାଏ, ଆକୁ ପପୁଲାର ହାଉସ୍ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଦେଖ, ବୁଝିବା ପାଇଁ ଆମେ ଟ୍ରାଏ କରିବା କି ଲୋକସଭାକୁ କ'ଣ ପାଇଁ ଲୋୟର ହାଉସ୍ କୁହାଯାଏ। ଲୋକସଭାକୁ ଏଥିପାଇଁ ଲୋୟର ହାଉସ୍ କୁହାଯାଏ କାହିଁକିନା ଲୋକସଭାର ମେମ୍ବର ହେବା ପାଇଁ ହେଲେ ତୁମକୁ ମିନିମମ୍ 25 ବର୍ଷ ବୟସ ଦରକାର। ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ତୁମକୁ ମିନିମମ୍ କ'ଣ ଦରକାର? 30 ବର୍ଷର ବୟସ ଦରକାର। ତାର ଅର୍ଥ ନିହାତି ଭାବରେ ଏଜ୍ରେ ଛୋଟ ହାଉସ୍ ହେଉଛି କି ନା ଲୋକସଭା, ଆଉ ଏଜ୍ରେ ବଡ଼ ହାଉସ୍ ହେଉଛି କି ରାଜ୍ୟସଭା। ତ ଯେଉଁଥିପାଇଁ କୁହାଯାଏ କି ଭାରତର ଲୋକସଭାକୁ ଆମେ ଲୋୟର ହାଉସ୍ ବୋଲି କହନ୍ତି, ଯେତେବେଳେ କି ରାଜ୍ୟସଭାକୁ ଆମେ କ'ଣ କହନ୍ତି? Upper house of Indian Parliament ବୋଲି କହନ୍ତି। ସିମିଲାରଲି ଆକୁ ପପୁଲାର ହାଉସ୍ କ'ଣ ପାଇଁ କୁହାଯାଏ? ଏଥିପାଇଁ ପପୁଲାର ହାଉସ୍ କୁହାଯାଏ କାହିଁକିନା ଲୋକସଭାର ମେମ୍ବର ମାନେ ଡାଇରେକ୍ଟ ଭାରତର ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହେଇକି ଆସନ୍ତି। ଏଠି ଇନଡାଇରେକ୍ଟ ଇଲେକ୍ସନର ପ୍ରୋଭିଜନ୍ କାମ କରେ ନାହିଁ in the field of Lok Sabha. That's why the Lok Sabha is also known as popular house. ଠିକ୍ ଅଛି। ସିମିଲାରଲି ରାଜ୍ୟସଭା ଯଦି ଆମେ କହିବା, ତ ରାଜ୍ୟସଭାକୁ କ'ଣ କୁହାଯାଏ ନା ଅପର ହାଉସ୍ କୁହାଯାଏ। ଦେଖ, ଲୋକସଭା କ'ଣ? ଲୋୟର ହାଉସ୍। ଏଇଠି ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। ମୁଁ ପାର୍ଲାମେଣ୍ଟରେ ଯଦି କହିବି ତାହେଲେ ପିଲାମାନେ ସବୁଠୁ ଅଧିକ କନଫ୍ୟୁଜନ୍ ହୁଅନ୍ତି କି what is Lok Sabha, Rajya Sabha କ'ଣ? ପିଲାମାନେ ବିଧାନସଭା, ବିଧାନ ପରିଷଦ ପାଖକୁ ପଳାନ୍ତି, କିନ୍ତୁ ନାହିଁ, ସବୁବେଳେ ମନେ ରଖିବ କି କ'ଣ ନା ଲୋକ ସଭା ଆଉ ରାଜ୍ୟସଭା is a part of Parliament and Parliament is the supreme legislative organ of the union government. ତା ଅର୍ଥ ଭାରତ ସରକାର। ପାର୍ଲାମେଣ୍ଟ ପଳେଇ ଆସିଲା ତ ଏଇଠି କୌଣସି ରାଜ୍ୟ ସରକାରର କଥା କୁହା ହେଉନି, ଏଇଠି ଆମେ ଭାରତ ସରକାରଙ୍କ କଥା କହୁଛନ୍ତି। ଆଉ ଭାରତ ସରକାରଙ୍କର ୟୁନିୟନ ଗଭର୍ଣ୍ଣମେଣ୍ଟର ସୁପ୍ରିମ ଲେଜିସ୍ଲେଟିଭ୍ ଅର୍ଗାନ ବା ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥାର ନାଁ ହେଉଛି ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ। ସେଇ Parliament of India under Article 79ର କରେସ୍ପଣ୍ଡିଂରେ president, Lok Sabha ଆଉ ରାଜ୍ୟସଭା ଦ୍ୱାରା ଫର୍ମେସନ୍ ହୁଏ। ଆଉ ଲୋକ ସଭା ବିଷୟରେ ଆମେ ପଢ଼ୁଛନ୍ତି କି ଆକୁ ଲୋୟର ହାଉସ୍ କୁହାଯାଏ, କାହିଁକିନା ୟାର ମେମ୍ବରମାନଙ୍କର ମିନିମମ୍ ବୟସ 25 ହେଇଥିବ। ଆଉ ୟାକୁ ପପୁଲାର ହାଉସ୍ କୁହାଯାଏ, କାହିଁକିନା ୟାର ମେମ୍ବରମାନେ ଡାଇରେକ୍ଟ ଭାରତର ଲୋକଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି। ତାପରେ ଆମେ ଦେଖୁଛନ୍ତି କି ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ, କାହିଁକିନା ଆମେ ଜାଣିଲେ କି ୟାର ମେମ୍ବରମାନେ ମିନିମମ୍ 30 ବର୍ଷ ହେଲେ ହିଁ ତୁମେ ୟାର ମେମ୍ବର ହେଇପାରିବ। ଆଉ ଆକୁ ହାଉସ୍ ଅଫ୍ ଏଲ୍ଡର୍ସ କୁହାଯାଏ, କାହିଁକି ନା ଏଇଠି ସବୁ ସିନିୟର ପର୍ସନ୍ସ ମାନେ ପ୍ରେଜେଣ୍ଟ ଥାଆନ୍ତି ଏଜ୍ କମ୍ପେୟାର ଟୁ ଲୋକ ସଭା। ତ ନୋ ଡାଉଟ୍, I Hope କି ପ୍ରଥମ ନମ୍ବର ସ୍ଲାଇଡ଼୍ରେ ମୁଁ ଯେତିକି ତୁମକୁ ଜିନିଷ କହିଲି, ଦେନ୍ ସେଇ ଜିନିଷ ତୁମମାନେ ଠିକ୍ ଭଲ ଭାବରେ ବୁଝିପାରିଥିବ। ତ ଯେମିତି ଯେମିତି ଆମେ ଆଗକୁ ଯିବା, ଆହୁରି ଜିନିଷ କମ୍ପ୍ଲିକେଟେଡ଼ ହେବ। ତ ନିହାତି ଭାବରେ ତୁମେ ପ୍ରଥମରୁ ଯଦି କନସେପ୍ଟକୁ କ୍ଲିୟର କରୁଛ, ତାହେଲେ ଆଗକୁ ଗଲା ପରେ ତୁମେ ସେ କମ୍ପ୍ଲିକେଟେଡ଼କୁ ଫେସ୍ କରିପାରିବ, ନହେଲେ ତ ଆମେ ସେଇଠି କ'ଣ କରିପାରିବାନି, ଆଗକୁ ବୁଝିପାରିବା ନାହିଁ। ତ ମନେ ରଖିଲ କି 79 ଆର୍ଟିକେଲରେ ପାର୍ଲାମେଣ୍ଟର କମ୍ପୋଜିସନ୍ ବିଷୟରେ ଲେଖା ହେଇଛି, ଯେଉଁଠି ଲେଖା ହେଇଛି କି ଲୋକ ସଭା, ରାଜ୍ୟସଭା ସହିତ ପ୍ରେସିଡେଣ୍ଟଙ୍କର ପ୍ରେଜେନ୍ସରେ ପାର୍ଲାମେଣ୍ଟର ଅର୍ଗାନାଇଜେସନ୍ ହୁଏ। ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଯେଉଁ ଥାଏ, ଗୋଟେ ହେଉଛି ଲୋକ ସଭା ଆଉ ଗୋଟେ ରାଜ୍ୟସଭା। ତ ମନେ ରଖ, ଯେଉଁ ଦେଶର ପାର୍ଲାମେଣ୍ଟ ଦୁଇଟା ହାଉସ୍ରେ ତିଆରି, ସେ ଦେଶର ଲେଜିସ୍ଲେଚରକୁ ବାଇ କ୍ୟାମେରାଲ ଲେଜିସ୍ଲେଚର କୁହାଯାଏ। ତାହେଲେ ଇଣ୍ଡିଆନ୍ ଲେଜିସ୍ଲେଚର ଗୋଟେ କେଉଁ ପ୍ରକାର ଲେଜିସ୍ଲେଚର? ତ ଆମେ କହିବା କି Indian legislature is a example of bicameral legislature. କାହିଁକି ନା Indian Parliament consisted of two houses, that is Lok Sabha and another is Rajya Sabha. ଠିକ୍ ଅଛି। ତ ଲୋକସଭାକୁ ଆମେ ହାଉସ୍, ଆମେ କ'ଣ କହିଲେ? ଲୋୟର ହାଉସ୍ କହିଲେ। ଆଉ ୟାକୁ ଆମେ କ'ଣ କହିଲେ? ପପୁଲାର ହାଉସ୍ କହିଲେ। ରାଜ୍ୟସଭାକୁ ଆମେ ଅପର ହାଉସ୍ କହିଲେ, ଆଉ ତା ସହିତ ଆକୁ ଆମେ ହାଉସ୍ ଅଫ୍ ଏଲ୍ଡର୍ସ ବୋଲି କହିଲେ। କ୍ଲିୟର ସମସ୍ତଙ୍କର? ନେକ୍ସଟ ସ୍ଲାଇଡ୍କୁ ଯିବା। ପ୍ରଥମେ ଆମେ ଏବେ ତ ପାର୍ଲାମେଣ୍ଟର କମ୍ପୋଜିସନ୍ ଦେଖିଲେ, ଯେଉଁଟାକି 79 ଆର୍ଟିକେଲରେ ଅଛି। ଏବେ ଆମେ ଦେଖିବା କମ୍ପୋଜିସନ୍ ଅଫ୍ ରାଜ୍ୟସଭା। ରାଜ୍ୟସଭା କେମିତି ତିଆରି ହେଇଛି? ଆ ପାଇଁ ଭାରତର ସମ୍ବିଧାନର 80 ଆର୍ଟିକେଲ ଅଛି। କେତେ ଆର୍ଟିକେଲ ଅଛି? 80 ଆର୍ଟିକେଲ ଅଛି। ୟାକୁ ବି ଟିକେ ମନେ ରଖିବ। ଦ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଯଦି ଆମେ କହିବା, the Rajya Sabha is fixed at 250. ତ ସେ କହୁଛି କି ରାଜ୍ୟସଭାର ଯେଉଁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଅଛି, ତାକୁ ଫିକ୍ସ କରାହେଇଛି 250। ଆଉ ସେ ଭିତରୁ 238 କ'ଣ ହୁଅନ୍ତି ନା ରିପ୍ରେଜେଣ୍ଟେଟିଭ୍ସ ଆସନ୍ତି। କେଉଁଠୁ ନା ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିରୁ। କିନ୍ତୁ ଦେଖ, ଲେଖା ହେଇଛି ଇଲେକ୍ଟେଡ୍ ଇନଡାଇରେକ୍ଟଲି। ଲୋକସଭାର ମେମ୍ବରମାନେ ଡାଇରେକ୍ଟଲି ଇଲେକ୍ଟ ହେଉଥିବା ବେଳେ ରାଜ୍ୟସଭାର ମେମ୍ବରମାନେ କ'ଣ ହୁଅନ୍ତି ନା ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି। ଆଉ ସେଥିପାଇଁ ଆମେ କହିବା କି ରାଜ୍ୟସଭାର ମେମ୍ବରମାନେ ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି। କିନ୍ତୁ କେତେ ମେମ୍ବର? ତ ଆମେ କହିବା କି 250 ମେମ୍ବର ଭିତରୁ 238 ମେମ୍ବର ଯଦି ଆମେ କହିବା, ତାହେଲେ କ'ଣ ହୁଅନ୍ତି? ଇନଡାଇରେକ୍ଟଲି ଇଲେକ୍ଟ ହେଇକି ଆସନ୍ତି। ଯେତେବେଳେ କି ରିମେନିଂ ଯେଉଁ 12 ଜଣ ରହିଲେ, ଏମାନଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି? ନୋମିନେଟ୍ କରନ୍ତି। ରାଷ୍ଟ୍ରପତି କ'ଣ କରନ୍ତି? ନୋମିନେଟ୍ କରନ୍ତି। କେଉଁ କେଉଁ ଫିଲ୍ଡରୁ? ତ ଆମେ ଜାଣିଛନ୍ତି କି literature, arts, science and social ଫିଲ୍ଡରେ ଯେଉଁମାନଙ୍କର ଦେଶ ପାଇଁ ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ଥିବ, ସେମାନଙ୍କ ଭିତରୁ ବଛା ବଛା 12 ଜଣ ପର୍ସନକୁ ରାଷ୍ଟ୍ରପତି ରାଜ୍ୟସଭାକୁ ବା ହାଉସ୍ ଅଫ୍ ଏଲ୍ଡର୍ସକୁ ବା ଅପର ହାଉସ୍ ଅଫ୍ ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ନୋମିନେଟ୍ କରିପାରିବେ। କିନ୍ତୁ ନୋମିନେଟ୍ କରାଯାଉଥିବା ମେମ୍ବରଙ୍କ ସଂଖ୍ୟା 12ରୁ କେବେ ବି ଅଧିକ ହେବ ନାହିଁ, not exceed 12 members. ଠିକ୍ ଅଛି। ଆଉ କାହା ଦ୍ୱାରା ଏଇଟା କରାଯାଏ? ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଏ। ତା ଅର୍ଥ ପ୍ରଥମ ପଏଣ୍ଟରୁ ଆମେ ବୁଝିଲେ କି ରାଜ୍ୟସଭା ର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ବର୍ତ୍ତମାନ 250 ଅଛି। ଆଉ ସେ 250 ଭିତରୁ 238 ମେମ୍ବର ଭାରତର 28 ରାଜ୍ୟ ଆଉ 3 ୟୁନିୟନ ଟେରିଟୋରିରୁ ଆସନ୍ତି। 8 ୟୁନିୟନ ଟେରିଟୋରିରୁ ଆସିବେନି, କେବଳ ଦିଲ୍ଲୀରୁ ଆସିବେ, ପୁଡୁଚେରୀରୁ ଆସିବେ, ଜାମ୍ମୁ କାଶ୍ମୀରରୁ ଆସିବେ। କାହିଁକି ନା ଯେହେତୁ ଦିଲ୍ଲୀ, ପୁଡୁଚେରୀ ଆଉ ଜାମ୍ମୁ କାଶ୍ମୀର ପାଖରେ ବିଧାନସଭା ଅଛି, ଆଉ ଯେହେତୁ ରାଜ୍ୟସଭାର ଇଲେକ୍ସନ୍ ଇନଡାଇରେକ୍ଟଲି ହୁଏ, ତା ଅର୍ଥ ଆର ଯେଉଁ ମେମ୍ବର୍ସ ମାନେ ଇଲେକ୍ଟ ହୁଅନ୍ତି କେମିତି? ଇନଡାଇରେକ୍ଟଲି। ଆଉ ଇନଡାଇରେକ୍ଟଲି କାହା ଦ୍ୱାରା ହୁଅନ୍ତି ନା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କ ଦ୍ୱାରା, ତା ଅର୍ଥ MLA ମାନଙ୍କ ଦ୍ୱାରା। ଆଉ MLA କେଉଁଠି ପ୍ରେଜେଣ୍ଟ ଥିବେ? ଯେଉଁଠି ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ। ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ଭାରତର କେଉଁଠି ଅଛି? ତ ଆମେ କହିବା କି ଭାରତର 28ଟା ଯାକ ରାଜ୍ୟରେ ଅଛି, ଆଉ ତା ସହିତ ଆମର 3ଟି ୟୁନିୟନ ଟେରିଟୋରିରେ ଅଛି। ତା ଅର୍ଥ 28 states plus 3 union ଟେରିଟୋରିରୁ 238 members are indirectly elected by the MLAs, ଆଉ ତା ସହିତ 12 members are nominated by the President of India. ତ କମ୍ପ୍ଲିଟଲି କେତେ ମେମ୍ବର ହେଇଗଲେ? 250 ମେମ୍ବର ହେଇଗଲେ। ଏଠି ପ୍ରେଜେଣ୍ଟ କଥା ଯଦି ଆମେ କହିବା, ଇଏ ତ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କଥା ଦେଖିଲେ। ପ୍ରେଜେଣ୍ଟ କଥା ଯଦି ଆମେ କହିବା, ତାହେଲେ ରାଜ୍ୟସଭାରେ ବର୍ତ୍ତମାନ 245 ମେମ୍ବର ଅଛନ୍ତି। ୟାକୁ ବି ମନେ ରଖିବ କି ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। ଦେନ୍ ତା ଭିତରୁ ଯଦି ଆମେ କହିବା କି 229 ମେମ୍ବର ବର୍ତ୍ତମାନ କ'ଣ ଅଛନ୍ତି ନା ରିପ୍ରେଜେଣ୍ଟ କରୁଛନ୍ତି ଷ୍ଟେଟ୍ସ ମାନଙ୍କରୁ। ଚାରି ମେମ୍ବର ଆସୁଛନ୍ତି ବର୍ତ୍ତମାନ କେଉଁଠୁ ନା ୟୁନିୟନ ଟେରିଟୋରିରୁ ଆସୁଛନ୍ତି, ଆଉ 12 ମେମ୍ବର ବର୍ତ୍ତମାନ ନୋମିନେଟ୍ ହେଉଛନ୍ତି। ତା ଅର୍ଥ 229 ଷ୍ଟେଟ୍ରୁ ଚାରି ହେଉଛନ୍ତି ୟୁନିୟନ ଟେରିଟୋରିରୁ, ଆଉ 12 ହେଉଛନ୍ତି କେଉଁଠୁ ନା ନୋମିନେଟ୍ ମେମ୍ବର। ସେଥିପାଇଁ ବର୍ତ୍ତମାନ ଟୋଟାଲ ମେମ୍ବରଙ୍କ ସଂଖ୍ୟା 245। କାହିଁକି ଯଦି ଆମେ କହିବା କି କିଛି ଜାଗାରେ ଇଲେକ୍ସନ୍ ହେଇପାରୁନି, କାହିଁକି ନା 250ଟା ହେଉଛି ମ୍ୟାକ୍ସିମମ୍ଟା। ଆମେ ବଢ଼େଇ ବଢ଼େଇ 250 କରିପାରିବା, କିନ୍ତୁ ବର୍ତ୍ତମାନ ଆମ ପାଖରେ କେତେ ଅଛି? 245 ହିଁ ଅଛି। କେତେ ଅଛି? 245। ଯଦି ଆମକୁ କିଏ ପଚାରେ କି 245 ବର୍ତ୍ତମାନ କ'ଣ ପାଇଁ ଅଛି, ରାଜ୍ୟସଭାର ଷ୍ଟ୍ରେନ୍ଥ ତ 250, ଠିକ୍ ଅଛି, ରାଜ୍ୟସଭାର ଷ୍ଟ୍ରେନ୍ଥ 250, ବଟ୍ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 250 କି ସରକାର ତାକୁ ବଢ଼େଇ ବଢ଼େଇ 250 କରିପାରିବେ, କିନ୍ତୁ ବର୍ତ୍ତମାନ ଆମେ ତାକୁ କେତେ ରଖିଛନ୍ତି? 245ରେ ରଖିଛନ୍ତି, 245ରେ ରଖିଛନ୍ତି। ଇଏ ହେଉଛି କମ୍ପୋଜିସନ୍ ଅଫ୍ ରାଜ୍ୟସଭା। ଯଦି ଆମେ କହିବା ରାଜ୍ୟସଭା ବିଷୟରେ, ତ ଭାରତର ସମ୍ବିଧାନର ଗୋଟେ ସେଡ୍ୟୁଲ୍ ଅଛି। ଆମେ ସମସ୍ତେ ଜାଣିଛନ୍ତି କି 12 ସେଡ୍ୟୁଲ୍। ଭାରତର ସମ୍ବିଧାନରେ 12ଟି ସେଡ୍ୟୁଲ୍ ଅଛି, ଆଉ ସେ 12ଟି ସେଡ୍ୟୁଲ୍ ଭିତରୁ ଯେଉଁ କ'ଣ ଅଛି, ଫୋର୍ଥ ସେଡ୍ୟୁଲ୍। କେତେ ସେଡ୍ୟୁଲ୍ ଅଛି? ଫୋର୍ଥ ସେଡ୍ୟୁଲ୍ ଅଛି ଭାରତର ସମ୍ବିଧାନର। ସିଏ କହୁଛି allocation of seats in the Rajya Sabha. ରାଜ୍ୟସଭାର ସିଟ୍ର ସେ କ'ଣ କରୁଛି? ଏଲୋକେସନ୍ କରୁଛି, ଆଉ ଯେଉଁଟାକି ଷ୍ଟେଟ୍ର ଆଉ ୟୁନିୟନ୍ ଟେରିଟୋରୀ। ଆମେ କହିବା ଏଇଟା କ'ଣ, ଆମେ ବୁଝିପାରିଲେନି। ତ ଆମେ କହିବା କି ଭାରତରେ 28 ଷ୍ଟେଟ୍ରୁ ରିପ୍ରେଜେଣ୍ଟେସନ୍ ଆସେ ଆମେ କହିଲେ, ତା ସହିତ ତିନୋଟି ୟୁଟିରୁ ରିପ୍ରେଜେଣ୍ଟେସନ୍ ଆସେ। ତାହେଲେ ସେ 28 ରାଜ୍ୟରୁ କେଉଁ ରାଜ୍ୟରୁ କେତେ ଆସିବେ, ଆଉ ତିନିଟା ୟୁନିୟନ୍ ଟେରିଟୋରିରୁ କେଉଁ ୟୁନିୟନ୍ ଟେରିଟୋରିରୁ କେତେ ଆସିବେ, ଓଡ଼ିଶାରୁ କେତେ, ଉତ୍ତରପ୍ରଦେଶରୁ କେତେ, ଆନ୍ଧ୍ରପ୍ରଦେଶରୁ କେତେ, ତେଲେଙ୍ଗାନାରୁ କେତେ, ତାମିଲନାଡ଼ୁରୁ କେତେ, ଆସାମରୁ କେତେ, ଗୋଆରୁ କେତେ, ଦିଲ୍ଲୀରୁ କେତେ, ପୁଡୁଚେରୀରୁ କେତେ। ତାର ଅର୍ଥ କେଉଁ କେଉଁ ରାଜ୍ୟରୁ କେତେ ମେମ୍ବର୍ସ ରାଜ୍ୟସଭାକୁ ଆସିବେ, କେଉଁ କେଉଁ ୟୁଟିରୁ କେତେ ରାଜ୍ୟସଭାକୁ ମେମ୍ବର୍ସ ଆସିବେ, that is the allocation of seats, କି କେଉଁ ରାଜ୍ୟ ପାଖରେ ରାଜ୍ୟସଭା ପାଇଁ କେତେଟା ସିଟ୍ ଅଛି, ତାର ଲିଷ୍ଟ ଯଦି ଆମକୁ ପାଇବାର ଅଛି, ତାହେଲେ ଆମକୁ ଭାରତର ସମ୍ବିଧାନର କେତେ ନମ୍ବର ସେଡ୍ୟୁଲକୁ ଯିବାକୁ ପଡ଼ିବ? Fourth schedule of Indian Constitution deals with the allocation of seats in the Rajya Sabha to the states and union territories. କିନ୍ତୁ ମନେ ରଖିବ, ଏଇଠି 28 ଷ୍ଟେଟ୍ କଥା କୁହାଯାଇଛି ଆଉ ମାତ୍ର ତିନୋଟି ୟୁନିୟନ ଟେରିଟୋରି କଥା ହିଁ କୁହାଯାଇଛି। ଆକୁ ଭୁଲିବ ନାହିଁ। The representative of the states in the Rajya Sabha are elected by the elected members of the state legislative assembly. ସେ କହୁଛି କି କ'ଣ ନା ରିପ୍ରେଜେଣ୍ଟେଟିଭ୍ ଅଫ୍ the state, ଯେଉଁ 28 ଷ୍ଟେଟ୍ରୁ ଯେଉଁ ରାଜ୍ୟସଭାକୁ ମେମ୍ବର୍ସ ମାନେ ଯିବେ, ସେମାନେ ଯେଉଁ ରାଜ୍ୟସଭାକୁ ମେମ୍ବର ମାନେ ଯିବେ, ସେମାନେ କ'ଣ ହେବେ ନା elected by the elected members. ସେମାନେ elected by the elected members of the state legislative assembly. State legislative ଆସେମ୍ବଲିର ଅର୍ଥ ହେଉଛି ବିଧାନସଭା। ତା ଅର୍ଥ ସେ ରାଜ୍ୟର ବିଧାନସଭାର ଇଲେକ୍ଟେଡ୍ ମେମ୍ବର। ତା ଅର୍ଥ କାହା କଥା କୁହାହେଉଛି? MLA। ଏମାନଙ୍କ ଦ୍ୱାରା ଯାଇକି ଇଲେକ୍ଟ ହୁଅନ୍ତି କେଉଁମାନେ? ରାଜ୍ୟସଭାର ମେମ୍ବର ମାନେ। ସେଥିପାଇଁ ଲେଖା ହେଲା the representative of the states, ମାନେ ଯେଉଁମାନେ ରାଜ୍ୟରୁ ପ୍ରତିନିଧିତ୍ୱ କରନ୍ତି ରାଜ୍ୟସଭାରେ, ସେମାନେ elected by the elected member of the state legislative assembly. ତା ଅର୍ଥ ସେମାନେ ନିର୍ବାଚିତ ହୁଅନ୍ତି ତାଙ୍କ ରାଜ୍ୟର ନିର୍ବାଚିତ ହେଇଥିବା ବିଧାନସଭାର ମେମ୍ବର୍ସ ମାନଙ୍କ ଦ୍ୱାରା, ତା ଅର୍ଥ MLA ମାନଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି। ତା ଅର୍ଥ ଇଲେକ୍ସନ୍ କେମିତି ହେଇଗଲା? ଇନଡାଇରେକ୍ଟ ହେଇଗଲା। The seats are allotted to the states in the Rajya Sabha on the basis of population. ଆମେ ୟା ଉପରେ ଗୋଟେ କ୍ୱେଶ୍ଚିନ୍ ବି କରିଥିଲେ କି ରାଜ୍ୟସଭାର ସିଟ୍ ଗୁଡ଼ାକ କେଉଁ ବେସିସ୍ରେ କରାଯାଏ, ଏରିଆ ବେସିସ୍ରେ କରାଯାଏ ନା ପପୁଲେସନ୍ ବେସିସ୍ରେ କରାଯାଏ, କେମିତି କରାଯାଏ? ତ ମନେ ରଖିବ, କେଉଁ ବେସିସ୍ରେ କରାଯାଏ? ଜନସଂଖ୍ୟା ଆଧାରରେ। ଯେଉଁ ରାଜ୍ୟରେ ଜନସଂଖ୍ୟା ଯେତେ ଅଧିକ, ସେ ରାଜ୍ୟରେ ରାଜ୍ୟସଭାର ରିପ୍ରେଜେଣ୍ଟେସନ୍ ବି ସେତେ ଅଧିକ ହେବ। ଓଡ଼ିଶାରେ 10 ଥିଲାବେଳେ ଉତ୍ତରପ୍ରଦେଶରେ 31 ଅଛି ଆଉ ଗୋଆରେ 1 ଅଛି। କ'ଣ ପାଇଁ? କାରଣ ଆମେ କହିବା କି ଉତ୍ତରପ୍ରଦେଶର ପପୁଲେସନ୍ ବହୁତ ଅଧିକ, ତାଠୁ କମ୍ ହେଉଛି ଓଡ଼ିଶାର, ଆଉ ତାଠୁ କମ୍ ହେଉଛି ଗୋଆର। ତ ଏଇଟା completely depends upon the basis of population. ତା ଅର୍ଥ the seats of the Rajya Sabha depends upon the basis of population of the concerned state or union territory. ଠିକ୍ ଅଛି, ତ ବୁଝିପାରିଲ? ଏଇଠି ଗୋଟେ ନୋଟ୍ ଲେଖା ହେଇଛି, ଆକୁ ଭଲ ଭାବେ ଟିକେ ମନେ ରଖିଦେବ। Population as ascertained on the 2001 census, 2001ର ଜନଗଣନା ଅନୁସାରେ 88 87 ନମ୍ବର ସମ୍ବିଧାନ ସଂଶୋଧନ 2003 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା। ଆଉ ଶେଷ ଥର ପାଇଁ ଏବେ ହିଁ କ'ଣ ମାନେ 2003ରେ ହିଁ କ'ଣ କରାହେଇଥିଲା ନା ଏ ଯେଉଁ ନମ୍ବର ଅଫ୍ କ'ଣ କରାହେଇଥିଲା ନା ଏଲୋକେସନ୍ କରାହେଇଥିଲା। ତା ପରଠୁ ଆଉ ଆମେ ଟୋଟାଲି ଲୋକସଭା କିମ୍ବା ରାଜ୍ୟସଭା କେଉଁଠି ମଧ୍ୟ ସିଟ୍ରେ କ'ଣ କରିନାହାନ୍ତି, ଅଦଳ ବଦଳ କରିନାହାନ୍ତି। ତା ଅର୍ଥ 2003 ପରେ ଯଦି ହେଇନି, ତାହେଲେ ଆକୁ ଭାରତ ସରକାର ମନେ ରଖିବ, 2026 ପରେ ହିଁ କରିପାରିବେ। କେବେ କରିପାରିବେ? 26 ପରେ ହିଁ କରିପାରିବେ। ଯଦି ଆମେ କହିବା କି ଭାରତର ସମ୍ବିଧାନର 84 ନମ୍ବର ସମ୍ବିଧାନ ସଂଶୋଧନ କହୁଛି କି ଯଦି ସରକାର ଲୋକସଭାର ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ଚାହାନ୍ତି ଆଉ କୌଣସି ରାଜ୍ୟର ବିଧାନସଭାର ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ଚାହାନ୍ତି, ତାହେଲେ ତାକୁ 2026 ପୂର୍ବରୁ କରାଯାଇପାରିବ ନାହିଁ, 2026 ପରେ ହିଁ କରାଯାଇପାରିବ। ଆଉ ଯେହେତୁ ଆମେ ଜାଣିଛନ୍ତି କି ଆଉ 3 ବର୍ଷ ପରେ, ଆଉ ପାଖାପାଖି 2 ବର୍ଷ ସମଥିଙ୍ଗ ପରେ ଆମେ 2026 ପାଖରେ ପହଞ୍ଚିଯିବା। ଆଉ 2026 ପାଖରେ ଯେତେବେଳେ ପହଞ୍ଚିବା, ଶେଷ ଥର ପାଇଁ ଯଦି ଇଏ ହେଇଥିଲା 2003ରେ, ତାହେଲେ 2001ର ଜନଗଣନା, 2021ର ଜନଗଣନାରେ ଆମେ ଜାଣିଛନ୍ତି କି ବର୍ତ୍ତମାନ ଆମର ଭାରତର ପପୁଲେସନ୍ ପାଖାପାଖି 150 କରୋଡ଼ ପାଖାପାଖି ପହଞ୍ଚି ସାରିଛି। ଆଉ ସେ ବେସିସ୍ରେ ନିହାତି ଲୋକସଭା ଆଉ ବିଧାନସଭା ମାନଙ୍କର ଷ୍ଟ୍ରେନ୍ଥ ବଢ଼ିଯିବ। ଆଉ ଯେଉଁଥିପାଇଁ କି ନୂଆ ପାର୍ଲାମେଣ୍ଟ ହାଉସ୍ରେ ସିଟିଂ କାପାସିଟି ନାହିଁ। ଆଉ ସେଇଥିପାଇଁ ସେଇ ଯେଉଁମାନେ ଆମର ଯେଉଁ ପୁରୁଣା ପାର୍ଲାମେଣ୍ଟ ହାଉସ୍ ଥିଲା, ସେଥିରେ ସିଟିଂ କାପାସିଟି ନଥିଲା। ଆଉ that's Y କି ଭାରତ ସରକାର ତା ପାଇଁ କ'ଣ କଲେ? ନୂଆ ପାର୍ଲାମେଣ୍ଟ ହାଉସ୍ ତିଆରି କଲେ। କାହିଁକି ନା 2026 ପରେ ଲୋକସଭାର ଷ୍ଟ୍ରେନ୍ଥ ବଢ଼ିବାର ଅଛି, ସେଇ କମ୍ପାରିଜନରେ ରାଜ୍ୟସଭାରେ ବି ବଢ଼ିବାର ଅଛି। କାହିଁକି ନା ଆମେ ବହୁତ ଦିନ ହେଲା କ'ଣ କରିନାହାନ୍ତି? ଲୋକସଭା ରାଜ୍ୟସଭାର ମେମ୍ବରଙ୍କର ରିଆଡ଼ଜଷ୍ଟମେଣ୍ଟସ୍ କରିନାହାନ୍ତି on the basis of population. ଆଉ ସେଇ କଣ୍ଡିସନରେ ଆମେ ନୂଆ ପାର୍ଲାମେଣ୍ଟ ହାଉସ୍ କ'ଣ କଲେ? ତିଆରି କଲେ। ନେକ୍ସଟକୁ ଯିବା। ଯେମିତି ଆମେ ରାଜ୍ୟସଭାର କମ୍ପୋଜିସନ୍ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା କମ୍ପୋଜିସନ୍ ଅଫ୍ ଲୋକସଭା। ତ କମ୍ପୋଜିସନ୍ ଅଫ୍ ଲୋକସଭାରେ the maximum strength of Lok Sabha ସବୁବେଳେ କମ୍ପେୟାର କରିବ। ଯେତେବେଳେ ବି ଆମେ ପାର୍ଲାମେଣ୍ଟ ପଢ଼ିବା, ତ ପାର୍ଲାମେଣ୍ଟର ସବୁବେଳେ କମ୍ପେୟାର କରିବା ପାଇଁ ଟ୍ରାଏ କରିବ ଲୋକସଭା ଆଉ ରାଜ୍ୟସଭା ଭିତରେ, ଯାହାଫଳରେ କି ଫ୍ୟାକ୍ଚୁଆଲ୍ ଡାଟା ତୁମର କ'ଣ ହେଇପାରିବ? ମନେ ରହିପାରିବ। ତ ସବୁବେଳେ ଏବେ ଆମେ ପଢ଼ୁଛନ୍ତି ଲୋକସଭା, ତାର ଅର୍ଥ ୟାର ସବୁ ଜିନିଷ ଆମେ କମ୍ପେୟାର କରିବା କାହା ସହିତ? ରାଜ୍ୟସଭା ସହିତ। ତ ଆମେ ରାଜ୍ୟସଭାରେ ପଢ଼ିଥିଲେ କି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଥାଉଛି? 250 ଥାଉଛି। ବଟ୍ ଏଇଠି କହୁଛି କି ଯେଉଁ ଲୋକସଭା ଅଛି, ୟାର ଯେଉଁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଥାଉଛି ଲୋକସଭାର, ଏଇଟା କେତେ ଥାଉଛି? ଫିକ୍ସ ଥାଉଛି 552, 552। ଆଉ ସେ 552ରୁ 530 ମେମ୍ବର୍ସ କ'ଣ କରନ୍ତି ନା ରାଜ୍ୟରୁ ରିପ୍ରେଜେଣ୍ଟ କଲାବେଳେ 20 ଜଣ ମେମ୍ବର, ଠିକ୍ ଅଛି, 20 ଜଣ, 530 ରାଜ୍ୟରୁ ଆଉ 20 ମେମ୍ବର ରିପ୍ରେଜେଣ୍ଟ କରନ୍ତି ୟୁନିୟନ ଟେରିଟୋରି। ଆଉ ମନେ ରଖିବ, ଏଇଠି ସବୁ ୟୁନିୟନ ଟେରିଟୋରିରୁ ମେମ୍ବର୍ସ ରିପ୍ରେଜେଣ୍ଟ କରନ୍ତି। ତାର ଅର୍ଥ 28 ଷ୍ଟେଟ୍ରୁ ମେମ୍ବର ଆସନ୍ତି 530, ଆଉ ତା ସହିତ 8 ୟୁନିୟନ ଟେରିଟୋରିରୁ ମେମ୍ବର ଆସନ୍ତି 20। ଆଉ ଯାହାଫଳରେ କି ଆଉ ଯେଉଁ ରିମେନିଂ ଦୁଇଟା ସିଟ୍ ରହିଲା, ଏ ଦୁଇଟାରେ କ'ଣ କରିବେ ନା ରାଷ୍ଟ୍ରପତି ନୋମିନେଟ୍ କରିବେ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ମେମ୍ବରକୁ। କିନ୍ତୁ ମନେ ରଖିବ, ଏଇଟା 104 ନମ୍ବର ସମ୍ବିଧାନ ସଂଶୋଧନରେ, ଯେଉଁଟାକି 2019 ମସିହାରେ ହେଇଥିଲା, ତ ତା ଦ୍ୱାରା ଆକୁ କ'ଣ କରିଦିଆଯାଇଛି? ଏବୋଲିସ୍ କରିଦିଆଯାଇଛି। ତା ଅର୍ଥ ବର୍ତ୍ତମାନ ଆଉ ଲୋକସଭାରେ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ମେମ୍ବରକୁ ରାଷ୍ଟ୍ରପତି ନୋମିନେଟ୍ କରିପାରିବେ ନାହିଁ। 2019 ସମୟରେ ଯାହା କରାହେଇଥିଲା ହେଇଥିଲା, ଆ ପରେ ଆଉ ହେଇପାରିବ ନାହିଁ। ଏ ଦୁଇଟା ସିଟ୍ SC ଆଉ STଙ୍କ ପାଇଁ ରିଜର୍ଭ ହେଇଯିବ। ତା ଅର୍ଥ ଆମେ କହିବା କି ବର୍ତ୍ତମାନ ଆମର ଯଦି ଆମେ କହିବା କି ଟୋଟାଲ ଯେଉଁ 500 କେତେ ରହିଲେ, 52ଟା ସିଟ୍ ରହିଲା, ଆ ଭିତରୁ ପ୍ରଥମେ କ'ଣ ହେଉଥିଲା? 550ଟା ହେଉଥିଲା କ'ଣ ଇଲେକ୍ଟେଡ଼ ଆଉ ଦୁଇଟା ହେଉଥିଲା ନୋମିନେଟେଡ଼। କିନ୍ତୁ ୟା ପରେ 552ଟା ଯାକ ହିଁ କ'ଣ ହେଇଯିବ? ଇଲେକ୍ଟେଡ଼ ମେମ୍ବର ହେଇଯିବେ। କାହିଁକି ନା ରାଷ୍ଟ୍ରପତିଙ୍କ ଦ୍ୱାରା ଲୋହିତ ଭାରତୀୟ ସମ୍ପ୍ରଦାୟରୁ ଯେଉଁ ଦୁଇ ଜଣଙ୍କୁ ନୋମିନେଟ୍ କରାହେଉଥିଲା, ସେ ପ୍ରୋଭିଜନକୁ 104 ନମ୍ବର ସମ୍ବିଧାନ ସଂଶୋଧନ 2019 ଦ୍ୱାରା କ'ଣ କରିଦିଆଯାଇଛି? ଏବୋଲିସ୍ କରିଦିଆଯାଇଛି। ଯେମିତି ଆମେ ରାଜ୍ୟସଭାରେ ପଢ଼ିଥିଲେ କି ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245, ତ ସିମିଲାରଲି ଲୋକସଭାର ଯେଉଁ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 545, ଠିକ୍ ଅଛି, 545। ତା ଅର୍ଥ ରାଜ୍ୟସଭାରେ କେତେଟା ଖାଲି ଅଛି? ରାଜ୍ୟସଭାରେ ପାଞ୍ଚଟା ଖାଲି ଅଛି। ଆଉ ଲୋକସଭାରେ କେତେଟା ଖାଲି ଅଛି ନା ଲୋକସଭାରେ ସାତଟା ସିଟ୍ ବର୍ତ୍ତମାନ ଖାଲି ଅଛି। The representative of the states in the Lok Sabha are directly elected by the people from their respective constituencies. ଆମେ ରାଜ୍ୟସଭାରେ କ'ଣ ପଢ଼ିଲେ କି ରାଜ୍ୟସଭାର members are elected by the elected member of the legislative assemblies member. But ଏଇଠି ଆମେ କ'ଣ ପଢ଼ିଲେ ନା ୟାର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଥାଆନ୍ତି, ଏମାନେ ଷ୍ଟେଟ୍ରୁ ଯେତେବେଳେ ଇଲେକ୍ଟ ହୁଅନ୍ତି, ତ ଏମାନେ ଲୋକସଭାର ମେମ୍ବର ମାନେ ଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି। କାହା ଦ୍ୱାରା ନା ସାଧାରଣ ଲୋକଙ୍କ ଦ୍ୱାରା। ତାର ତ ପୁରା ଭାରତକୁ କ'ଣ କରାହେବ ନା ବହୁତ ଗୁଡ଼ିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାଗା ହେବ, that is Lok Sabha constituency. ଆଉ ସେ କନଷ୍ଟିଚୁଏନ୍ସିରୁ ଜଣେ ଜଣେ MP ସେ ଏରିଆର ଲୋକଙ୍କ ଦ୍ୱାରା ଇଲେକ୍ଟ ହେବେ। ଆଉ ଇଲେକ୍ଟ ହେଲା ପରେ ଲୋକସଭା ଭିତରକୁ କ'ଣ କରିବେ? ଆସିବେ। ଆଉ ଆକୁ ହିଁ କ'ଣ କୁହାଯାଏ? The representative of the states in the Lok Sabha are directly elected. ଏଇଟା ସବୁବେଳେ ମନେ ରଖିବ, directly elected by the people from the respective constituency. ଯିଏ ଯେଉଁ କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରୁଥିବ, ସିଏ ସେଇ କନଷ୍ଟିଚୁଏନ୍ସିରୁ ଗୋଟେ ମେମ୍ବରକୁ ଡାଇରେକ୍ଟ ଭୋଟ ଦେଇକି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ମାଧ୍ୟମରେ ପଠାଇବ ଆଉ ସିଏ ଭାରତର ଲୋକସଭା ଭିତରକୁ ଆସିବ।
ଦ ଭୋଟିଂ, ଭୋଟ ଦେବା ପାଇଁ ଡାଇରେକ୍ଟ ଲୋକମାନଙ୍କ ପାଇଁ ଯେଉଁ ଭୋଟିଂ ଏଜ୍ ଇଏ ଷ୍ଟାର୍ଟିଂରେ କେତେ ଥିଲା? 1950 ବେଳେ 21 ବର୍ଷ ଥିଲା। କିନ୍ତୁ ଆକୁ ବର୍ତ୍ତମାନ ଆମେ କେତେ କରିଦେଇଛନ୍ତି? 18 ବର୍ଷ କରିଦେଇଛନ୍ତି। ଆଉ ମନେ ରଖିବ, ଏଇଟା କେବେ ହେଇଥିଲା? ବହୁତ ହିଁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାରମ୍ବାର ପଚାରିଛି। ତ ମନେ ରଖ, 61st Constitution Amendment Act 1988। PM କିଏ ଥିଲେ ସେ ସମୟରେ? ତ ମନେ ରଖିବ, ରାଜୀବ ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଥିଲା। ଆଉ ରାଜୀବ ଗାନ୍ଧୀ କ'ଣ କରିଥିଲେ? 61 ନମ୍ବର ସମ୍ବିଧାନ ସଂଶୋଧନ କରିଥିଲେ 1988 ମସିହାରେ, ଯେଉଁଥିରେ କି ଭାରତୀୟମାନଙ୍କର ଭୋଟ ଦେବାର ଅଧିକାରକୁ ଆମେ 21 ବର୍ଷରୁ କମେଇକି 18 ବର୍ଷ କରିଦେଇଥିଲେ, 3 ବର୍ଷ ରେଡ୍ୟୁସ୍ କରିଦେଇଥିଲେ। ଆଉ ଯଦି ଆମକୁ ପଚାରେ କି କେଉଁ ଇଲେକ୍ସନରେ, କେଉଁ ଇୟର୍ର ଇଲେକ୍ସନରେ ପ୍ରଥମ ଥର ପାଇଁ ଭାରତରେ 18 ବର୍ଷର ଲୋକ ଭୋଟ ଦେଇଥିଲେ, ତ ଆମେ କହିବା ସେଇଟା ହେଉଛି 1989ର ଇଲେକ୍ସନ୍। କାହିଁକି ନା 88ରେ ଚେଞ୍ଜ ହେଲା ଆଉ ତାପରେ ଇଲେକ୍ସନ୍ ହେଇଥିଲା 89ରେ। ଆଉ 89ରେ ପ୍ରଥମ ଥର ପାଇଁ ଭାରତୀୟମାନେ 18 ବର୍ଷ ବୟସରେ ନାଗରିକତା ପାଇଥିଲେ ଆଉ ତାପରେ ସେମାନେ ଭୋଟ ଦେଇଥିଲେ। ଇଏ ତ ଗଲା composition of Parliament, composition of Rajya Sabha and composition of Lok Sabha. Similarly, ତ ଏଇଠି ଆଉ ଗୋଟେ ଜିନିଷ ମୁଁ ତୁମକୁ କହିନି। ତମର କମ୍ପୋଜିସନ୍, ଯେମିତି ରାଜ୍ୟସଭାର କମ୍ପୋଜିସନ୍ କେତେ ଆର୍ଟିକଲରେ ମେନସନ୍ ଥିଲା? 80। ସେମିତି ଲୋକସଭାର କମ୍ପୋଜିସନ୍ 81 ନମ୍ବର ଆର୍ଟିକଲରେ ପ୍ରେଜେଣ୍ଟ ଅଛି। ଏ ଜିନିଷଟାକୁ ବି ମନେ ରଖିବ। 79 composition of Parliament, 80 article composition of Rajya Sabha ଆଉ 81 article composition of Lok Sabha. ଠିକ୍ ଅଛି। ଏବେ ଆମେ ଆସିବା duration of the two houses of Parliament. ଆମେ ଦେଖିବା କି ପାର୍ଲାମେଣ୍ଟର ଯେଉଁ ଟୁ ହାଉସେସ୍ ରହିଲା, ଏବେ ଆଉ କନଫ୍ୟୁଜନ୍ ନାହିଁ, ଟୁ ହାଉସେସ୍ ଯେଉଁ ରହିଲା ଲୋକସଭା ଆଉ ରାଜ୍ୟସଭା, ଦେନ୍ ସେମାନଙ୍କର ଡ୍ୟୁରେସନ୍ କେମିତି ଥାଏ, ସେମାନଙ୍କର କାର୍ଯ୍ୟକାଳ ବା ସେମାନେ କେତେ ଦିନ ପର୍ଯ୍ୟନ୍ତ କାମ କରିପାରନ୍ତି ପାର୍ଲାମେଣ୍ଟର ହାଉସ୍। ପ୍ରଥମେ ରାଜ୍ୟସଭା କଥା ଯଦି ଆମେ ଦେଖିବା, ତାହେଲେ Rajya Sabha is a permanent body. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ରାଜ୍ୟସଭା ଟେମ୍ପୋରାରୀ ବଡି ନୁହେଁ, ରାଜ୍ୟସଭା ହେଉଛି ପରମାନେଣ୍ଟ ବଡି। ସେଥିପାଇଁ ଇଏ ଭାଙ୍ଗିବାର ପ୍ରଶ୍ନ ହିଁ ଉଠୁନାହିଁ। ତା ଅର୍ଥ not subject two ଡିଜଲ୍ୟୁସନ୍। ଆର ଭଙ୍ଗ ହେବାର କୌଣସି ପ୍ରକାର କ'ଣ ନାହିଁ, ପ୍ରଶ୍ନ ହିଁ ଉଠୁ ନାହିଁ। However, one third of its members retire every second year. ଆଉ ଆର କ'ଣ କରନ୍ତି ନା ଏକ ତୃତୀୟାଂଶ member, one third member every 2 year retire କରନ୍ତି। ଠିକ୍ ଅଛି। ଆଉ ସେଇଠି ପୁଣି ନୂଆ କ'ଣ ପଳେଇ ଆସନ୍ତି? ୱାନ୍ ଥାର୍ଡ଼ ପଳେଇ ଆସନ୍ତି। ତାର ଅର୍ଥ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଯାଆନ୍ତି, ଆଉ ଥରେ କ'ଣ ହୁଅନ୍ତି? ଏକ ତୃତୀୟାଂଶ ପଳେଇ ଆସନ୍ତି ସାଙ୍ଗେ ସାଙ୍ଗେ ନୂଆ। ଆଉ ଯାହାଫଳରେ କି ରାଜ୍ୟସଭାରେ ସବୁବେଳେ ଟୁ ଥାର୍ଡ଼ ମେମ୍ବର ଥାଆନ୍ତି। ସବୁବେଳେ କେତେ ମେମ୍ବର ଥାଆନ୍ତି? ଟୁ ଥାର୍ଡ଼ ମେମ୍ବର ଥାଆନ୍ତି। ଆଉ ସେଥିପାଇଁ ଇଏ କ'ଣ ନା କ'ଣ ଏଭ୍ରି ସେକେଣ୍ଡ ଇୟର୍ରେ ୱାନ୍ ଥାର୍ଡ଼ ଯାଆନ୍ତି ଆଉ ଏଭ୍ରି ସେକେଣ୍ଡ ଇୟର୍ରେ ପୁଣି ୱାନ୍ ଥାର୍ଡ଼ ପଳେଇ ଆସନ୍ତି। ଆଉ ସେଥିପାଇଁ ଯେଉଁ ମେମ୍ବର ମାନେ ଯାଆନ୍ତି, ସେମାନେ ପୁଣି ଥରେ ଚାହିଁଲେ କ'ଣ ହେଇପାରିବେ? ରି ଇଲେକ୍ସନରେ ରି ଇଲିଜିବୁଲ୍ ହେଇକି ଆସିପାରିବେ। ଆଉ ଯେଉଁ ମେମ୍ବରମାନଙ୍କୁ ରାଷ୍ଟ୍ରପତି ନୋମିନେଟ୍ କରିଥିବେ, ସେମାନେ ଚାହିଁଲେ ମଧ୍ୟ ଆଉ ଥରେ ନୋମିନେଟ୍ ହେଇକି ଆସିପାରିବେ ଏନି ନମ୍ବର ଅଫ୍ ଟାଇମ୍। ତ ଏଇଠି ଦୁଇଟା ଜିନିଷ ଆମକୁ ମନେ ରଖିବାର ଅଛି କି ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ହାଉସ୍। କ'ଣ ପାଇଁ ନା ରାଜ୍ୟସଭା କେବେ ଡିଜଲ୍ଭ ହୁଏନି। କ'ଣ ପାଇଁ? ତ ଆମେ କହିବା କି ରାଜ୍ୟସଭାର ଟୋଟାଲ ମେମ୍ବରମାନଙ୍କ ଭିତରୁ ଦୁଇ ତୃତୀୟାଂଶ ମେମ୍ବର ସବୁବେଳେ ଥାଆନ୍ତି ଆଉ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ମେମ୍ବର ରିଟାୟାର କରନ୍ତି। ଆଉ ପ୍ରତି 2 ବର୍ଷରେ ଯେଉଁ ଏକ ତୃତୀୟାଂଶ ମେମ୍ବର ରିଟାୟାର କରନ୍ତି, ସେମାନେ ପୁଣି ଥରେ ଇଲେକ୍ଟ ହେଇକି ନୂଆ ମେମ୍ବର ପଳେଇ ଆସିପାରନ୍ତି। ଆଉ ଯେଉଁଥିପାଇଁ କି ରାଜ୍ୟସଭା କେବେ ମଧ୍ୟ ମେମ୍ବରଲେସ୍ ହୁଏନି ଆଉ ସେଥିପାଇଁ ସିଏ କେବେ ଡିଜଲ୍ଭ ହୁଏନି। ତାପରେ ଯଦି ଆମକୁ ପଚରାଯାଏ କି ଯେଉଁମାନେ ଥରେ ରାଜ୍ୟସଭାର ମେମ୍ବର ହେଇକି ରିଟାୟାର ହେଇଗଲେ, ଦେନ୍ ସେମାନେ ଏଗେଇନ୍ କ'ଣ ରିଇଲେକ୍ଟ ହେଇପାରିବେ କି? ଆମେ କହିବା ନିହାତି ସେମାନେ ପୁଣି ଥରେ ରିଇଲେକ୍ଟ ହେଇପାରିବା ପାଇଁ ଇଲିଜିବୁଲ୍। ଆଉ ଯେଉଁମାନଙ୍କୁ ରାଷ୍ଟ୍ରପତି ନୋମିନେଟ୍ କରିଥିଲେ, ସେମାନଙ୍କର କାର୍ଯ୍ୟକାଳ ସରିଲା ପରେ ସେମାନେ ଚାହିଁଲେ ମଧ୍ୟ ଆଉ ଥରେ ରାଷ୍ଟ୍ରପତି ତାଙ୍କୁ କ'ଣ କରିପାରନ୍ତି? ନୋମିନେଟ୍ କରିକି ଆଣିପାରନ୍ତି। ତା ଅର୍ଥ ରି ଇଲେକ୍ସନ୍ ଆଣ୍ଡ ରି ନୋମିନେଟେଡ୍ ଉପରେ କୌଣସି ପ୍ରକାରର ରିଷ୍ଟ୍ରିକ୍ସନ୍ସ ନାହିଁ। ସେମାନେ ଯେତେ ଥର ଚାହିଁବେ, ଏନି ନମ୍ବର ଅଫ୍ ଟାଇମ୍ସ ରାଜ୍ୟସଭାର ମେମ୍ବର ହେଇପାରିବେ। ଅନଲାଇକ୍ ଦ ରାଜ୍ୟସଭା, ଯଦି ଆମେ ଲୋକସଭା କଥା କହିବା, ତାହେଲେ it is not a continuing chamber. ଇଏ ଗୋଟେ କଣ୍ଟିନ୍ୟୁଇଂ ଚାମ୍ବର ନୁହଁ। ତା ଅର୍ଥ କ'ଣ ନା ଇଏ ହେଉଛି ଗୋଟେ ଟେମ୍ପୋରାରୀ ହାଉସ୍। ସିଏ ଥିଲା ପରମାନେଣ୍ଟ ହାଉସ୍, ଇଏ ହେଉଛି temporary house. Its normal term is 5 year. ଇଏ ନର୍ମାଲି କେତେ ବର୍ଷ କାମ କରେ ନା ଇଏ ନର୍ମାଲି 5 ବର୍ଷ ହିଁ କାମ କରିପାରେ। ରାଜ୍ୟସଭା କେତେ ବର୍ଷ? ରାଜ୍ୟସଭାର କୌଣସି ବର୍ଷ ନାହିଁ, କାହିଁକିନା ରାଜ୍ୟସଭା କେବେ ବି ଭାଙ୍ଗେ ନାହିଁ। କିନ୍ତୁ ଲୋକସଭାର ଯେଉଁ ଟେନ୍ୟୁର୍ ହେଉଛି ନର୍ମାଲି କେତେ ବର୍ଷ? 5 ବର୍ଷ year, 5 years from the date of its first meeting after the general election, after which it automatically dissolves. ତାର ଅର୍ଥ ଆମେ କହିବା କି ଯେତେବେଳେ ଜେନେରାଲ ଇଲେକ୍ସନ୍ ହେବ ଦେଶରେ, ଜେନେରାଲ ଇଲେକ୍ସନ୍ ପରେ ଯେତେବେଳେ ଲୋକସଭାର ପ୍ରଥମ ମିଟିଂ ବସିବ, ସେ ପ୍ରଥମ ମିଟିଂରୁ ଆରମ୍ଭ କରିକି ଇଏ କ'ଣ କରିବ ନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ହିଁ କାମ କରିବ। ଆଗାମୀ ଯେମିତି 5 ବର୍ଷ ହେଇଗଲା, ପ୍ରଥମ ମିଟିଂରୁ 5 ବର୍ଷ ହେଇଗଲା, ତ ଅଟୋମେଟିକାଲି ହିଁ ଇଏ କ'ଣ ହେଇଯିବ? ଡିଜଲ୍ଭ ହେଇଯିବ।
ଠିକ୍ ଅଛି, ତ ବୁଝିପାରିଲ, ଇଏ ଥିଲା ଡ୍ୟୁରେସନ୍। ଆର କୌଣସି ଡ୍ୟୁରେସନ୍ ନାହିଁ। ଇଏ ହେଉଛି ଗୋଟେ କ'ଣ ନା ପରମାନେଣ୍ଟ ହାଉସ୍ ବା ପରମାନେଣ୍ଟ ଚାମ୍ବର। କିନ୍ତୁ ଲୋକସଭା ହେଉଛି ଗୋଟେ ଟେମ୍ପୋରାରୀ ହାଉସ୍। ଆଉ ୟାର ଟେନ୍ୟୁର ହେଉଛି କେତେ ବର୍ଷ? 5 ବର୍ଷ। 5 ବର୍ଷ ପରେ ଅଟୋମେଟିକାଲି ଡିଜଲ୍ଭ ହେଇଯିବ। ଏବେ ଆମେ ଆସିବା କି ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବର ଯେଉଁମାନେ ହୁଅନ୍ତି, ତ ମନେ ରଖିବ, ଯେଉଁମାନେ ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବର ହୁଅନ୍ତି ସେମାନଙ୍କୁ ଏମ୍ପି କୁହାଯାଏ। କ'ଣ କୁହାଯାଏ? ଏମ୍ପି। କାହିଁକିନା ଲୋକସଭା, ରାଜ୍ୟସଭା ବୋଥକୁ ମିଶେଇକି ହିଁ ତ ପାର୍ଲାମେଣ୍ଟ ତିଆରି ହେଇଛି ନା। ତାର ଅର୍ଥ ଲୋକସଭାର ମେମ୍ବର ହେଲେ ବି ତୁମେ ପାର୍ଲାମେଣ୍ଟର ମେମ୍ବର, ରାଜ୍ୟସଭାର ମେମ୍ବର ହେଲେ ବି ତୁମେ ପାର୍ଲାମେଣ୍ଟର ମେମ୍ବର। ତାର ଅର୍ଥ ଲୋକସଭା କିମ୍ବା ରାଜ୍ୟସଭା ଉଭୟର ମେମ୍ବରକୁ ହିଁ ଆମେ ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି କହନ୍ତି। ଆଉ ସେ କହୁଛି ଜଣେ ଏମ୍ପି ହେବା ପାଇଁ ହେଲେ ତୁମ ପାଖରେ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ଆଉ କ'ଣ କ'ଣ ଡିସ୍କ୍ୱାଲିଫିକେସନ୍ ତୁମ ପାଖରେ ରହିଲେ ତୁମେ ମେମ୍ବର ହେଇପାରିବ ନାହିଁ, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ ଜିନିଷଟା କହୁଛି ଇଲିଜିବିଲିଟି। ତ ଇଲିଜିବିଲିଟିରେ ଫାର୍ଷ୍ଟ ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ କହୁଛି minimum age 30 years in Rajya Sabha and 25 years in Lok Sabha. He must possess other qualifications prescribed by the Parliament, hence the Representation of People's Act 1951। ଦେଖ, ଯଦି ଆମେ କହିବା କି ତୁମକୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବା ପାଇଁ ହେଲେ ଭାରତର ସମ୍ବିଧାନରେ କେବଳ କେତେଟା ଲେଖା ହେଇଛି ନା ଭାରତର ସମ୍ବିଧାନରେ କେବଳ ତିନୋଟି ହିଁ କ'ଣ ଲେଖା ହେଇଛି? କ୍ୱାଲିଫିକେସନ୍ ଲେଖା ହେଇଛି। ଗୋଟିଏ କ୍ୱାଲିଫିକେସନ୍ ହେଉଛି କି ତୁମେ ଭାରତର ନାଗରିକ ହେଇଥିବା ଦରକାର ନିହାତି। ଭାରତର ବିନା ନାଗରିକତାରେ ତୁମେ ଭାରତରେ ପଲିଟିକାଲ ରାଇଟ୍ ପାଇପାରିବନି ଆଉ ଇଲେକ୍ସନ୍ କଣ୍ଟେଷ୍ଟ କରିପାରିବ ନାହିଁ। ସେକେଣ୍ଡ ନମ୍ବର ଜିନିଷ ହେଉଛି କି ମିନିମମ୍ ଏଜ୍। ମନେ ରଖ, ରାଜ୍ୟସଭା ପାଇଁ ମୁଁ ତୁମକୁ କହିଥିଲି କି 30 ବର୍ଷ ମିନିମମ୍, ଆଉ ଲୋକସଭା ପାଇଁ ତୁମକୁ ମିନିମମ୍ କେତେ ବର୍ଷ? 25 ବର୍ଷ। ଏଇଟା ଗୋଟେ ଅଲଗାଟା, ଏଇଟାକୁ ହିଁ କ'ଣ କରିବ? ମନେ ରଖିବ। ଆଉ ତା ସହିତ ସେ ସବୁ କ୍ୱାଲିଫିକେସନ୍ ତା ପାଖରେ ଥିବାକୁ ପଡ଼ିବ ଯେଉଁ କ୍ୱାଲିଫିକେସନ୍ ପାର୍ଲାମେଣ୍ଟ ତିଆରି କରିବ। ଆଉ ପାର୍ଲାମେଣ୍ଟ କେମିତି ତିଆରି କରିବ ନା କୌଣସି ଆକ୍ଟ ଦ୍ୱାରା ତିଆରି କରିବ। ଆଉ ପାର୍ଲାମେଣ୍ଟ ଗୋଟେ ଆକ୍ଟ ତିଆରି କରିସାରିଛି ଅଲରେଡ଼ି 1951 ମସିହାରେ, ଯାହାର ନାଁ ହେଉଛି ଜନପ୍ରତିନିଧି ଆଇନ ବା ତାକୁ କ'ଣ କୁହାହେଉଛି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ବା ସର୍ଟରେ କୁହାଯାଏ RP Act, RPA Act 1951 ବୋଲି କୁହାଯାଏ। ତ ଆର କ୍ୱାଲିଫିକେସନ୍କୁ ମଧ୍ୟ କ'ଣ କରୁଥିବା ଦରକାର? ସାଟିସ୍ଫାଇ କରୁଥିବା ଦରକାର। ଏବେ ଦେଖିବା କି ଡିସ୍କ୍ୱାଲିଫିକେସନ୍ କେମିତି ହେବ। ସେ ତ କ୍ୱାଲିଫିକେସନ୍ ଥିଲା, କ'ଣ କଲେ ସିଏ ତାର ମେମ୍ବରସିପ୍ ହରେଇ ଦେବ ବା ସେ ଡିସ୍କ୍ୱାଲିଫାଏ ହେଇଯିବ? ତ ଆମେ କହିବା କି if he holds any office of profit under the union or state government, ଯଦି ସିଏ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ଥିବ, ଅଫିସ୍ ଅଫ୍ ପ୍ରଫିଟ୍ରେ ଥିବ, ତାହେଲେ ବି ତାର ମେମ୍ବରସିପ୍ କ'ଣ ହେଇଯିବ? ଯେଉଁ ଏମ୍ପି ଅଛି ସେଇଟା କ'ଣ ହେବ? ଡିସ୍କ୍ୱାଲିଫାଏ ହେଇଯିବ। ତାପରଟା କହୁଛି if he is of unsound mind stand so declared by court. ଯଦି କୋର୍ଟ ଦ୍ୱାରା ଡିକ୍ଲେୟାର ହୁଏ କି ସିଏ ଅନସାଉଣ୍ଡ ମାଇଣ୍ଡ, ତାର ତ ବିକୃତ ମସ୍ତିଷ୍କ ଅଛି, ତାହେଲେ ବି ତାର ମେମ୍ବରସିପ୍ କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। ତାପରେ କହୁଛି if is an undischarged insolvent. Undischarged ଇନସଲଭେଣ୍ଟର ଅର୍ଥ ହେଉଛି ବ୍ୟାଙ୍କରପ୍ଟ। ଯଦି ସେ ଦେବାଳିଆ ହେଇଥିବ, ସରକାରୀ ସଂସ୍ଥାରୁ ଟଙ୍କା ନେଇକି ତାକୁ ପରିଶୋଧ କରିପାରୁନଥିବ, ତାହେଲେ ବି ତାର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ତ ତିନିଟା ଡିସ୍କ୍ୱାଲିଫିକେସନ୍ ଆମେ ଦେଖିଲେ। କାରଣ ଗୋଟେ ହେଉଛି ଯଦି ଅଫିସ୍ ଅଫ୍ ପ୍ରଫିଟ୍ରେ ଥିବ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଣ୍ଡରରେ, ତାହେଲେ ଡିସ୍କ୍ୱାଲିଫାଏ ହେବ। ଯଦି କୋର୍ଟ ଦ୍ୱାରା ପ୍ରୁଭ୍ ହୁଏ କି ସେ ବିକୃତ ମସ୍ତିଷ୍କ ଅଛି, ତାହେଲେ ବି ତାର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ଯଦି ସିଏ ଇନସଲଭେଣ୍ଟ କ'ଣ ଅଛି, ଅନଡିସଚାର୍ଜଡ ଅଛି ବା ବ୍ୟାଙ୍କରପ୍ଟ ଅଛି, କୌଣସି ସରକାରୀ ସଂସ୍ଥା ପାଖରୁ ଟଙ୍କା ନେଇକି ତାର ଇନଷ୍ଟଲମେଣ୍ଟକୁ ପେ କରୁନି କିମ୍ବା କରିପାରୁନି, ତାହେଲେ ବି ତାର ମେମ୍ବରସିପ୍ କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। If is not a citizen of India, ଯଦି ସିଏ ଭାରତର ସିଟିଜେନ୍ ନ ହେଇକି ଏମ୍ପି ହେଇଯାଇଥିବ, ତାହେଲେ ବି ତାର ମେମ୍ବରସିପ୍ କ'ଣ ହେବ? ଡିସ୍କ୍ୱାଲିଫାଏ ହେଇଯିବ। କିମ୍ବା ଯଦି ସିଏ ଭୋଲେଣ୍ଟାରିଲି ଆକ୍ୱାୟାର ଅନ୍ୟ କୌଣସି ଫରେନ୍ କଣ୍ଟ୍ରିର ଯଦି ସିଏ କ'ଣ କରେ ନା ମେମ୍ବରସିପ୍କୁ ଆକ୍ୱାୟାର କରିନିଏ, ସିଟିଜେନସିପ୍କୁ ଆକ୍ୱାୟାର କରିନିଏ, ତାହେଲେ ସେ କଣ୍ଡିସନରେ ବି ତାର ଭାରତର ନାଗରିକତା ଚାଲିଯିବ। ଆଉ ଯେମିତି ଭାରତର ନାଗରିକତା ଚାଲିଯିବ, ଅଟୋମେଟିକାଲି ତାର ମେମ୍ବରସିପ୍ କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। ସେ ଜିନିଷ ଲେଖା ହେଇଛି, if is not a citizen of India or has voluntarily acquired the citizenship of a foreign state or is under any acknowledgement of allegiance of the foreign state. ଯଦି କୌଣସି ଫରେନ୍ ଷ୍ଟେଟ୍ର ସିଏ ନେଇଯାଏ କିମ୍ବା ଫରେନ୍ ଷ୍ଟେଟ୍ ତାକୁ ଦେଇଦିଏ, ଆଉ ସେ କଣ୍ଡିସନରେ ସିଏ ଭାରତର ନାଗରିକତା ହରାଇଦେବ। ଆଉ ଭାରତର ନାଗରିକ ହରାଇବା ସହିତ ତାର ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଟୋମେଟିକାଲି ଡିସ୍କ୍ୱାଲିଫାଏ ହେଇଯିବ। He is so disqualified under the any law made by the Parliament. ଆଉ ଯେଉଁ ଆମେ ପଢ଼ିକି ଆସିଲେ କି କ୍ୱାଲିଫିକେସନରେ ପାର୍ଲାମେଣ୍ଟ ଗୋଟେ କ୍ୱାଲିଫିକେସନ୍ ଫିକ୍ସ କରେ, ଯେଉଁଟାକି ଗୋଟେ ଆକ୍ଟ ଭିତରେ ତିଆରି ହୁଏ, that is Representation of People's Act 1951। ତ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ ଯଦି ପାର୍ଲାମେଣ୍ଟ କୌଣସି ନୂଆ ଲ ତିଆରି କରେ ଆଉ ସେ ଲ ଅନୁସାରେ କୌଣସି ଏମ୍ପି ଯଦି ତାକୁ ସାଟିସ୍ଫାଏ ନ କରିପାରେ, ତାହେଲେ ବି ତା'ର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ଯଦି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ ସରକାର ନୂଆ ଲ ତିଆରି କଲେ କି ଲୋକସଭାର ଏମ୍ପି ହେବା ପାଇଁ ହେଲେ ତୁମକୁ +2 ପାସ୍ କରିବାକୁ ପଡ଼ିବ, ତାହେଲେ ସେଇ କଣ୍ଡିସନରେ ଯେଉଁମାନେ +2 ପାସ୍ କରିନଥିବେ, ସେମାନଙ୍କର ମେମ୍ବରସିପ୍ କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। ତ ଏମିତି ମଧ୍ୟ ପ୍ରୋଭିଜନ୍ ଭାରତର ସମ୍ବିଧାନର କ'ଣ ଅଛି? ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ ତିଆରି କରିଛି ଭାରତର ପାର୍ଲାମେଣ୍ଟ। କାହିଁକିନା ତାକୁ ସେ ପାୱାର କିଏ ଦେଉଛି? ଭାରତର ସମ୍ବିଧାନ ହିଁ ତାକୁ ସେ ପାୱାର ଦେଉଛି। ଆଉ କ'ଣ ଅଛି ଦେଖ। ଯଦି ଆମେ କହିବା, the Constitution also lays down with a person shall be disqualified from being a member of Parliament if he is so disqualified on the ground of defection under the provision of 10th schedule. ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ କି ଭାରତର ସମ୍ବିଧାନରେ ଗୋଟେ ସେଡ୍ୟୁଲ୍ ଅଛି, 10 ନମ୍ବର ସେଡ୍ୟୁଲ୍, 10th schedule. ଆଉ 10th ସେଡ୍ୟୁଲ୍ରେ ଲେଖା ହେଇଛି ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟାକି ଆମେ ପଢ଼ିଥିଲେ 52nd constitution amendment ଆକ୍ଟରେ 1985ରେ, ଠିକ୍ ଅଛି। ତ କେବେ? 1985ରେ ଆକୁ କ'ଣ କରାହେଇଥିଲା? ତିଆରି କରାହେଇଥିଲା। 1985ରେ ଆକୁ ତିଆରି କରାହେଇଥିଲା। ଆଉ କିଏ କରିଥିଲେ? ରାଜୀବ ଗାନ୍ଧୀ କରିଥିଲେ। ଭାରତର ସମ୍ବିଧାନରେ ଆଣ୍ଟି ଡିଫେକ୍ସନ୍ ଲ, ଦଳ ବଦଳ ଆଇନକୁ କ'ଣ କରାହେଇଥିଲା? 10 ନମ୍ବର ସେଡ୍ୟୁଲରେ ଜାଗା ଦିଆହେଇଥିଲା। ଆର ଅର୍ଥ କ'ଣ କହୁଛି କି ତମେ ସପୋଜ ମୁଁ ଏକ୍ଜାମ୍ପଲ୍ କହିବି କି ତମେ ସପୋଜ କ'ଣ କରୁଛ ନା ବିଜେପିର ଟିକଟରେ ଇଲେକ୍ସନ୍ ଲଢ଼ିଲ ଆଉ ତମେ ୱିନ୍ କଲ। ୱିନ୍ କରିକି ପାର୍ଲାମେଣ୍ଟକୁ ଗଲ ଏଜ୍ ଏ ଏମ୍ପି। ବଟ୍ ସେଇଠି ଗଲା ପରେ ତମେ ତମର ଦଳ କ'ଣ କଲ? ଚେଞ୍ଜ କରିଦେଲ। ଏଇଠି ତମେ ସପୋଜ କ'ଣ କଲ? ଆମ୍ ଆଦମୀ ପାର୍ଟିରେ ମିଶିଗଲ। ତ ଆମ୍ ଆଦମୀ ପାର୍ଟିରେ ଯେତେବେଳେ ତମେ ମିଶିଗଲ, ତ ତମର ଏଇଠି ମିଶିଯିବା ସହିତ ତମର ଏଇ ଯେଉଁ ଏମ୍ପି ଅଛି, ଏମ୍ପିସିପ୍ କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। କାହିଁକିନା ତମେ ଏଇଠି କ'ଣ କଲ? ଦଳ ବଦଳେଇ ଦେଲ। ତ ଏଇଟାକୁ କୁହାଯାଏ ଡିଫେକ୍ସନ୍। ଆଉ ଡିଫେକ୍ସନ୍ରେ ତମର କ'ଣ ହେବ? ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ଡିଫେକ୍ସନ୍ କଲେ କେଉଁ ଅଣ୍ଡରରେ ନା ଆଣ୍ଟି ଡିଫେକ୍ସନ୍ ଲ ଅଣ୍ଡରରେ ତମର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ଏଇଠି କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ, ଯଦି ତମେ କ'ଣ କରୁଛ ନା ତମର ଦଳକୁ ଚେଞ୍ଜ କରିଦେଉଛ ତମର କାର୍ଯ୍ୟକାଳ ଭିତରେ। ତ ଇଏ ବି ଗୋଟେ କାରଣ ଡିସ୍କ୍ୱାଲିଫିକେସନ୍ର। ନେକ୍ସଟ ନମ୍ବର ଜିନିଷ କ'ଣ କହୁଛି ଦେଖ, ଡବଲ ମେମ୍ବରସିପ୍। ନେକ୍ସଟ ନମ୍ବର ଜିନିଷ କହୁଛି double membership. A person can't be a member of both houses of Parliament at the same time. ତାର ଅର୍ଥ ଜଣେ ପର୍ସନ୍ କେବେ ବି ସେମ୍ ଟାଇମ୍ରେ ଦୁଇଟା ହାଉସ୍ର ମେମ୍ବର ହେଇପାରିବ ନାହିଁ। ଜଣେ ଯଦି ଲୋକସଭାର ମେମ୍ବର ଅଛି, ତାହେଲେ ସେ ଯଦି ରାଜ୍ୟସଭାର ମେମ୍ବର ହେଇଗଲା, ଆଉ ତାହେଲେ ତାର ଲୋକସଭାର ମେମ୍ବର ଅଟୋମେଟିକାଲି ରିଜେକ୍ଟ ହେଇଯିବ। ଜଣେ ଯଦି ରାଜ୍ୟସଭାର ମେମ୍ବର ଅଛି, ତାପରେ ଲୋକସଭାର ମେମ୍ବର ହେଇଯାଉଛି, ତାହେଲେ ତାର ଅଟୋମେଟିକାଲି କ'ଣ ହେଇଯିବ ନା ରାଜ୍ୟସଭାର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ତାର ଜଣେ ପର୍ସନ୍ ଏଟ୍ ଏ ଟାଇମ୍ରେ କେତେଟା ମେମ୍ବରସିପ୍ ରଖିପାରିବ? ତ କେବଳ ଗୋଟିଏ ହିଁ ମେମ୍ବରସିପ୍ ରଖିପାରିବ। ଆରଟା ଅଟୋମେଟିକାଲି କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। ସେମ୍ ଟାଇମ୍ରେ ଦୁଇଟା ରଖିପାରିବ ନାହିଁ। Can not be a member of both houses ହେଇପାରିବ ନାହିଁ। A house can declare the seat of a member vacant if he is absent from all its meetings for a period of 60 days without any permission. ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାର୍ଲାମେଣ୍ଟର ସେସନ୍ ଚାଲିଥିବା ସମୟରେ ଯଦି କଣ୍ଟିନ୍ୟୁ 60 ଦିନ ଆବସେଣ୍ଟ ରହିଗଲା, କେତେ ଦିନ ଆବସେଣ୍ଟ ରହିଗଲା? କଣ୍ଟିନ୍ୟୁ 60 ଦିନ ଆବସେଣ୍ଟ ରହିଗଲା ୱିଦାଉଟ୍ ପରମିସନ୍, କୌଣସି ପରମିସନ୍ ନେଇନି ତାଙ୍କର ପ୍ରିଜାଇଡ଼ିଂ ଅଫିସର, ମାନେ ଲୋକସଭାର ମେମ୍ବର ହେଇଥିଲେ ସ୍ପିକରଙ୍କ ପାଖରୁ, ରାଜ୍ୟସଭାର ମେମ୍ବର ହେଇଥିଲେ ଚେୟାରମ୍ୟାନଙ୍କ ପାଖରୁ, ବିନା ପରମିସନରେ ଯଦି ସେ କଣ୍ଟିନ୍ୟୁ କ'ଣ ରହିଗଲା, 60 ଦିନ ଆବସେଣ୍ଟ ରହିଯାଉଛି, ତାହେଲେ ତାର ସିଟ୍କୁ ଭ୍ୟାକେଣ୍ଟ ହେଇଗଲା ବୋଲି ଧରି ନିଆଯିବ। ତାର ମେମ୍ବରସିପ୍ କ'ଣ ହେଇଯିବ? ଡିସ୍କ୍ୱାଲିଫାଏ ହେଇଯିବ। ତ ଏଇଟା ବି ମନେ ରଖିବ କି କେତେ ଦିନ ଆବସେଣ୍ଟ ରହିଲେ ପାର୍ଲାମେଣ୍ଟର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ତ ୱିଦାଉଟ୍ ପରମିସନ୍ କଣ୍ଟିନ୍ୟୁ 60 ଡେଜ୍ ଯଦି ତୁମେ ଆବସେଣ୍ଟ ରହିଯାଉଛ, ତାହେଲେ ଗୋଟେ ମେମ୍ବର ତାର ମେମ୍ବରସିପ୍ କ'ଣ କରିବ? ହରେଇ ବସିବ। ତ ଇଏ ସବୁ କ'ଣ ଥିଲା ନା ଡିସ୍କ୍ୱାଲିଫିକେସନର କାରଣ। କ'ଣ ଡିସ୍କ୍ୱାଲିଫିକେସନ୍ ଥିଲା? ତ ପ୍ରଥମ ଜିନିଷ ଆମେ ଦେଖିଲେ କ'ଣ ନା ପ୍ରଥମ ଜିନିଷ ହେଉଛି କି ତୁମେ କ'ଣ ଗଭର୍ଣ୍ଣମେଣ୍ଟ କୌଣସି ସର୍ଭିସ୍ କରୁନଥିବ, କରୁଥିଲେ ଡିସ୍କ୍ୱାଲିଫାଏ ହେବ। ଯଦି ତୁମେ ଅନସାଉଣ୍ଡ ମାଇଣ୍ଡ ଅଛ, ବିକୃତ ମସ୍ତିଷ୍କ, ତାହେଲେ ବି ଡିସ୍କ୍ୱାଲିଫାଏ ହେବ। ଯଦି ତୁମେ କ'ଣ ଅଛ, ଦେବାଳିଆ ଅଛ, ତାହେଲେ ବି ତୁମର ଡିସ୍କ୍ୱାଲିଫିକେସନ୍ ହେଇଯିବ। ତୁମେ ଯଦି ଭାରତର ନାଗରିକ ନାହଁ କିମ୍ବା ଅନ୍ୟ ଦେଶର ନାଗରିକତା ନେଇଯାଇଛ, ତାହେଲେ ବି ଡିସ୍କ୍ୱାଲିଫାଏ ହେଇଯିବ। ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ ଯଦି ସରକାର ପାର୍ଲାମେଣ୍ଟରେ କିଛି ନୂଆ ଆଇନ ତିଆରି କରନ୍ତି, ସେଇ ଆଇନର କ୍ୱାଲିଫିକେସନ୍ ଅନୁସାରେ ବି ତୁମେ ଡିସ୍କ୍ୱାଲିଫାଏ ହେଇଯାଇପାରିବ। ଏକ୍ଜାମ୍ପଲ୍ ଦେଖିଲେ, ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ଯଦି ତୁମେ ଦଳ ବଦଳେଇ ଦେଲ, ତୁମ ଅରିଜିନାଲ ପାର୍ଟି ଛାଡ଼ିକି ତୁମର ପଲିଟିକାଲ ପ୍ରିଭିଲାଇଜେସ୍ ପାଇଁ ତୁମେ ଅନ୍ୟ କୌଣସି ପାର୍ଟି ଜଏନ୍ କରିଦେଉଛ, ତାହେଲେ ବି ତୁମର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ। ଏଟ୍ ଏ ଟାଇମ୍ରେ ତୁମେ ଦୁଇଟା ମେମ୍ବରସିପ୍ ରଖିପାରିବନି। ଗୋଟେ ମେମ୍ବରସିପ୍ରୁ ଆଉ ଗୋଟେ ମେମ୍ବରସିପ୍ ଯଦି ତୁମେ ନେଇଯାଉଛ, ତାହେଲେ ଅଟୋମେଟିକାଲି ତୁମର ପ୍ରିଭିୟସ୍ର ମେମ୍ବରସିପ୍ଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଆଉ ତା ସହିତ ଆମେ ଦେଖିଲେ କି ପାର୍ଲାମେଣ୍ଟର କୌଣସି ବି ହାଉସ୍ରେ କୌଣସି member of Parliament without permission of the presiding officer ଯଦି 60 ଡେଜ୍ରୁ 60 ଡେଜ୍ କ'ଣ କରୁଛି ନା ଆବସେଣ୍ଟ ରହିଯାଏ, ତାହେଲେ ବି ତାର ମେମ୍ବରସିପ୍ ଡିସ୍କ୍ୱାଲିଫାଏ ହେଇଯିବ।
ଦେନ୍ ଆମେ ଲୋକ ସଭା ଆଉ ରାଜ୍ୟସଭା ତ ପଢ଼ିଲେ କି ଆମେ କ'ଣ ପଢ଼ିଲେ ନା ପ୍ରଥମେ କମ୍ପୋଜିସନ୍ ଅଫ୍ ପାର୍ଲାମେଣ୍ଟ ପଢ଼ିଲେ, ତାପରେ କମ୍ପୋଜିସନ୍ ଅଫ୍ ରାଜ୍ୟସଭା, ତାପରେ କମ୍ପୋଜିସନ୍ ଅଫ୍ ଲୋକ ସଭା, ଦେନ୍ ତାପରେ duration of the both houses of parliament, ଆଉ ଫାଇନାଲି ଆମେ ପଢ଼ିଲେ କି କ୍ୱାଲିଫିକେସନ୍ କ'ଣ ଦରକାର ଏମ୍ପି ମାନଙ୍କ ପାଇଁ ଆଉ ଏମ୍ପି ମାନେ କ'ଣ କଲେ ଡିସ୍କ୍ୱାଲିଫାଏ ହେବେ। ଏବେ ଆମେ ଲୋକ ସଭା ରାଜ୍ୟସଭା ଭିତରେ କିଛି କମନ୍ ଡିଫରେନ୍ସେସ୍କୁ ଦେଖିବା। ଯେମିତିକି ଆମେ କହିବା ମେମ୍ବର ଅଫ୍ ଲୋକ ସଭା, ଲୋକସଭାର ଯେଉଁ ଏମ୍ପି ମାନେ ଥାଆନ୍ତି ଏମାନେ ଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି, ନିହାତି ଆମେ ପଢ଼ିକି ଆସିଲେ। ମେମ୍ବର ଅଫ୍ ରାଜ୍ୟସଭା ଯେଉଁ ଥାଆନ୍ତି ଏମାନେ କ'ଣ ହୁଅନ୍ତି? Elected by the elected member of the legislative assembly। ତା ଅର୍ଥ ଏମାନେ ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି। ଆମେ ପଢ଼ିଲେ ତ ପ୍ରଥମ ପଏଣ୍ଟ କ୍ଲିୟର ହେଲା ଆମର। ସେକେଣ୍ଡ ନମ୍ବର ପଏଣ୍ଟ କହୁଛି the period of Lok Sabha is 5 year। ଆମେ ଜାଣିଛନ୍ତି କି ଫାଷ୍ଟ ମିଟିଂରୁ ଇଏ କେବଳ କେତେ ଦିନ କାମ କରିପାରିବ? 5 ବର୍ଷ କାମ କରିପାରିବ। ବଟ୍ ରାଜ୍ୟସଭା କଣ୍ଡିସନରେ ଇଏ ହେଉଛି ଗୋଟେ ପରମାନେଣ୍ଟ ବଡି, କାହିଁକିନା ୱାନ୍ ଥାର୍ଡ଼ ମେମ୍ବର ପ୍ରତି 2 ବର୍ଷରେ କ'ଣ କରନ୍ତି? ରିଟାୟାର କରିଯାଆନ୍ତି। ତ ସେକେଣ୍ଡ ନମ୍ବର ପଏଣ୍ଟ ବି କ୍ଲିୟର ହେଲା। ଥାର୍ଡ଼ ନମ୍ବର କହୁଛି କି ଦ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଲୋକ ସଭା କଣ୍ଡିସନରେ କେତେ? 552। ରାଜ୍ୟସଭା କଣ୍ଡିସନରେ 250। ଇଏ ବି ଠିକ୍ ଅଛି। ପ୍ରେଜେଣ୍ଟ ପଚାରିଥିଲେ, ଏଇଠି ଅଛନ୍ତି 545 ଆଉ ଏଇଠି ଅଛନ୍ତି କେତେ? 245। ୟାକୁ ବି ମନେ ରଖିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ମନି ବିଲ୍ ଯଦି ହେଇଛି, ସେ ଯଦି ମନି ବିଲ୍, ଅର୍ଥ ବିଧେୟକ, ତାହେଲେ ମନି ବିଲ୍କୁ ଓନ୍ଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ କେଉଁଠି? ପ୍ରଥମେ ଲୋକସଭାରେ। ଲୋକସଭାରେ ପାସ୍ ହେଇସାରିଲା ପରେ ହିଁ ତାକୁ କ'ଣ କରାଯାଇପାରିବ? ରାଜ୍ୟସଭାକୁ ପଠାଯାଇପାରିବ। କିନ୍ତୁ ଏଇଠି ମନି ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କିମ୍ବା ମନି ବିଲ୍କୁ ଉପରେ ରାଜ୍ୟସଭା ପାଖରେ କୌଣସି ପାୱାର ନଥାଏ। ଆଉ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ କି ମନି ବିଲ୍ ଉପରେ ସୁପରିୟର ହେଉଛି କିଏ? ଲୋକ ସଭା। ମନି ବିଲ୍ ଉପରେ କୌଣସି ପାୱାର ନାହିଁ ରାଜ୍ୟସଭାର। ତାପରେ ଲାଷ୍ଟ ନମ୍ବର ଜିନିଷ ହେଉଛି କ'ଣ ନା ମୋର୍ ପାୱାରଫୁଲ୍ ଦେନ୍ ରାଜ୍ୟସଭା। ନିହାତି ଲୋକ ସଭା ଯେହେତୁ ଡାଇରେକ୍ଟଲି ଇଲେକ୍ଟେଡ୍ ମେମ୍ବରକୁ ନେଇକି ତିଆରି ହେଇଛି, ଇଏ ହେଉଛି ମୋର୍ ପାୱାରଫୁଲ୍ ଦେନ୍ ରାଜ୍ୟସଭା। କିନ୍ତୁ ମନେ ରଖିବ କି ଆମର ଯେଉଁ କ'ଣ ଅଛି, ରାଜ୍ୟସଭା ଅଛି, ହେଉଛି ଲେସ୍ ପାୱାରଫୁଲ୍ ଦେନ୍ ଲୋକ ସଭା। ଠିକ୍ ଅଛି ତ? ବୁଝିପାରିଲ? ଇଏ ଥିଲା କିଛି କମନ୍ ଡିଫରେନ୍ସେସ୍। ଏବେ ଆମେ ଦେଖିବା କି ଲୋକସଭାକୁ ଚଲାନ୍ତି କିଏ ପ୍ରଥମେ ଦେଖିବା, ତାପରେ ଆମେ ରାଜ୍ୟସଭାକୁ କିଏ ଚଲାନ୍ତି ଦେଖିବା। ତାର ଅର୍ଥ ପ୍ରିଜାଇଡ଼ିଂ ଅଫିସର ଅଫ୍ ଲୋକ ସଭା। ତ ମନେ ରଖ, ଲୋକସଭାକୁ ଯିଏ ପ୍ରିଜାଇଡ଼ କରନ୍ତି ତାକୁ ସ୍ପିକର ଅଫ୍ ଲୋକ ସଭା କୁହାଯାଏ। ଆମେ ଓଡ଼ିଆରେ ତାଙ୍କୁ ବାଚସ୍ପତି ବୋଲି କୁହନ୍ତି, କିନ୍ତୁ ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ବା ସ୍ପିକର ଅଫ୍ ଲୋକ ସଭା ବୋଲି ଆମେ କ'ଣ କରନ୍ତି, କନଷ୍ଟିଟ୍ୟୁସନରେ ତାଙ୍କ ପାଇଁ ପ୍ରୋଭିଜନ୍ ଅଛି। ପଢ଼ିବା। The speaker is elected by the Lok Sabha from amongst its member। ତା ଅର୍ଥ ନିହାତି ଯଦି ଆମେ କହିବା କି ଲୋକସଭାରେ ଯେଉଁ ବର୍ତ୍ତମାନ କ'ଣ ଅଛନ୍ତି, 545 ମେମ୍ବର ଅଛନ୍ତି, ସେ ଇଲେକ୍ଟେଡ଼ ମେମ୍ବରମାନଙ୍କ ଭିତରୁ ହିଁ ଜଣେ ହେଉଛନ୍ତି ଲୋକସଭାର ସ୍ପିକର। ତ speaker is elected by the Lok Sabha from its amongst member। ତା ଅର୍ଥ ଏଇ ଯେଉଁ 545 ମେମ୍ବର ଭିତରୁ ହିଁ ଜଣକୁ ସେମାନେ କ'ଣ ବାଛନ୍ତି? ସ୍ପିକର ବୋଲି ବାଛନ୍ତି। କେତେବେଳେ ନା ଯେତେବେଳେ କି ଆର ପ୍ରଥମ ମିଟିଂଟା ବସିବ। ପ୍ରଥମ ମିଟିଂ ବସିବା ପରେ ପ୍ରଥମ କାମ ତାଙ୍କର କ'ଣ ରହିବ ନା ତାଙ୍କେ ସ୍ପିକରକୁ ବାଛିବେ। ପ୍ରଥମେ ଗୋଟେ ପ୍ରୋଟମ୍ ସ୍ପିକର ରହିବେ, ଯିଏ ସବୁଠୁ ଓଲ୍ଡେଷ୍ଟ ମେମ୍ବର, ଆଉ ତାଙ୍କ ପ୍ରେଜେନ୍ସରେ ହିଁ କ'ଣ କରାଯିବ ନା ସ୍ପିକରଙ୍କ ପାଇଁ ଇଲେକ୍ସନ୍ କରାଯିବ, ଯେଉଁଥିରେ କି ଲୋକସଭାର ମେମ୍ବର୍ସମାନଙ୍କ ଭିତରୁ ହିଁ ସେମାନେ ଜଣକୁ ସ୍ପିକର ଭାବରେ କ'ଣ କରିବେ? ଇଲେକ୍ଟ କରିବେ। ଆଉ କେଉଁ ଦିନ ସ୍ପିକରଙ୍କର ଇଲେକ୍ସନ୍ ହେବ, ଏ ଡେଟ୍ଟା ମନେ ରଖିବ। ଫିକ୍ସ କରିବେ କିଏ ନା ସ୍ପିକରଙ୍କର ଇଲେକ୍ସନର ଡେଟ୍କୁ ଫିକ୍ସ କରିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏତିକି ଜିନିଷ ମନେ ରଖିବ। ସ୍ପିକର କିଏ ନା ସ୍ପିକର ଲୋକସଭାର ମେମ୍ବରମାନଙ୍କ ଭିତରୁ ଜଣେ। ତାଙ୍କୁ କିଏ ଇଲେକ୍ଟ କରନ୍ତି? ଲୋକସଭାର ମେମ୍ବରମାନେ ହିଁ ଇଲେକ୍ଟ କରନ୍ତି। କେତେବେଳେ କରନ୍ତି ନା ଯେଉଁ ଫାଷ୍ଟ ମିଟିଂ ବସିବ, ସିଟିଂ ବସିବ, ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଇଲେକ୍ଟ କରାହେବ। ଆଙ୍କର ଇଲେକ୍ସନକୁ କଣ୍ଡକ୍ଟ କିଏ କରାଇବେ? ପ୍ରୋଟମ୍ ସ୍ପିକର ବା କାମଚଳା ବାଚସ୍ପତି। ସ୍ପିକରଙ୍କର ଇଲେକ୍ସନର ଡେଟ୍ କିଏ ଫିକ୍ସ କରିବେ? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଫିକ୍ସ କରିବେ। The speaker offers his resignation। ଯଦି ଆମେ କହିବା କି ସ୍ପିକରଙ୍କର ଇଲେକ୍ସନ୍ ହେଇଗଲା, ସିଏ ସ୍ପିକର ହେଇଗଲେ, କିନ୍ତୁ ତାପରେ ଯଦି ତାଙ୍କୁ ଇସ୍ତଫା ଦେବାକୁ ପଡ଼େ, ତାହେଲେ ସେ ରେଜିଗ୍ନେସନ୍ ଲେଟର୍ କାହାକୁ ଆଡ୍ରେସ୍ କରିକି ଦେବେ? ତ ମନେ ରଖ, ଯଦି ସ୍ପିକର ରେଜିଗ୍ନେସନ୍ ଦିଅନ୍ତି ତାହେଲେ ସବୁବେଳେ ଡେପୁଟି ସ୍ପିକରକୁ ହିଁ କ'ଣ କରିବେ? ଆଡ୍ରେସ୍ କରିକି ଦେବେ। ଆଉ ତା ସହିତ ତାଙ୍କୁ କ'ଣ କରାଯାଇପାରେ? ରିମୁଭ୍ ବି କରାଯାଇପାରେ। ତାର ତାଙ୍କ ପଦରୁ ତାଙ୍କୁ କ'ଣ କରାଯାଇପାରେ? ବାହାର ବି କରିଦିଆଯାଇପାରେ। ଆଉ ତାଙ୍କ ପଦରୁ ତାଙ୍କୁ ବାହାର କରିବା ପାଇଁ ହେଲେ ଗୋଟେ ରିମୁଭାଲ୍ ରିଜଲ୍ୟୁସନ୍କୁ ସେଇ ଲୋକସଭାରେ ପାସ୍ କରିବାକୁ ପଡ଼ିବ। ଆଉ ସେ ଲୋକସଭାରେ ପାସ୍ ହେଇସାରିଲା ପରେ ମେଜରିଟି ନମ୍ବର ଅଫ୍ ମେମ୍ବର୍ସ ଯଦି ହଁ କଲେ ତାହେଲେ ତାଙ୍କୁ ବାହାର କରାଯାଇପାରିବ। କିନ୍ତୁ ତାଙ୍କ ଏଗେନଷ୍ଟ ରିମୁଭାଲ୍ ରିଜଲ୍ୟୁସନ୍ ଆସିବା ପୂର୍ବରୁ ତାଙ୍କୁ 14 ଦିନ ପୂର୍ବରୁ ଗୋଟେ ନୋଟିସ୍ ଦେବାକୁ ପଡ଼ିବ। ତା ଅର୍ଥ କ'ଣ କହିଲା ନା ଲୋକସଭାର ସ୍ପିକର ଯଦି କିଛି ଭୁଲ କଲେ, ସମ୍ବିଧାନକୁ ନ ମାନିଲେ, ତାହେଲେ ତାଙ୍କୁ ସେଇ ଲୋକସଭାର ମେମ୍ବରମାନେ ହିଁ ବାହାର କରିବେ ଯିଏକି ତାଙ୍କୁ ଭୋଟ ଦେଇକି ଜିତେଇଥିଲେ। ଆଉ ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ଅଧାରୁ ଅଧିକ ମେମ୍ବର ତାଙ୍କ ଏଗେନଷ୍ଟରେ କ'ଣ ଦେବାକୁ ପଡ଼ିବ? ଭୋଟ ଦେବାକୁ ପଡ଼ିବ। ଆଉ ରିମୁଭାଲ୍ ରିଜଲ୍ୟୁସନ୍ ଯଦି ପାସ୍ ହେଲା ତାହେଲେ ସ୍ପିକର ଅଫ୍ ଲୋକ ସଭା ତାଙ୍କର ପୋଷ୍ଟରୁ କ'ଣ କରିବେ? ବହିଷ୍କୃତ ହେବେ। କିନ୍ତୁ ତାଙ୍କ ଏଗେନଷ୍ଟରେ ରିମୁଭାଲ୍ ରିଜଲ୍ୟୁସନ୍ ଆସିବାର 14 ଦିନ ପୂର୍ବରୁ ତାଙ୍କୁ ଆଗରୁ କ'ଣ ଦେଇଥିବାକୁ ପଡ଼ିବ? ନୋଟିସ୍ ଦେଇଥିବାକୁ ପଡ଼ିବ। ୱିଦାଉଟ୍ ନୋଟିସ୍ ତାଙ୍କ ଏଗେନଷ୍ଟରେ ଆସିପାରିବ କୌଣସି ରିମୁଭାଲ୍ ରିଜଲ୍ୟୁସନ୍ ଆସିପାରିବ ନାହିଁ।
ତ ଏଇ ଆମେ ଓମ୍ ବିର୍ଲାଙ୍କୁ ଦେଖିପାରୁଛନ୍ତି। ତ ଓମ୍ ବିର୍ଲା ହେଉଛନ୍ତି କ'ଣ ନା ସ୍ପିକର ଅଫ୍ 17th Lok Sabha. ଇଏ କେତେ ନମ୍ବର ଲୋକସଭା? ତ ମନେ ରଖ, ଏଇ 17th ଲୋକସଭାର ଇଏ ହେଉଛନ୍ତି ସ୍ପିକର। ଯଦି ଆମେ କହିବା ନେକ୍ସଟକୁ ଯିବା, ତ ସ୍ପିକରଙ୍କର ଆଉ କ'ଣ କାମ? ତ ଏଇଠି ଆମେ ଦେଖିଲେ କ'ଣ? ଏଇଠି ଆମେ ଦେଖିଲେ କି ସ୍ପିକର ଇଲେକ୍ଟ ହୁଅନ୍ତି ତାଙ୍କ ଲୋକସଭାର ମେମ୍ବରମାନଙ୍କ ଭିତରୁ ହିଁ ଜଣେ। ଆଉ ତାଙ୍କୁ ଯଦି ରେଜିଗ୍ନେସନ୍ ଦେବାକୁ ପଡ଼େ, ତାହେଲେ ସେ ଡେପୁଟି ସ୍ପିକରଙ୍କୁ ରେଜିଗ୍ନେସନ୍ ଲେଟର୍ ଦେବେ। ଆଉ ତାଙ୍କର ଇଲେକ୍ସନର ଡେଟ୍ କିଏ ଫିକ୍ସ କରିବେ ନା ପ୍ରେସିଡେଣ୍ଟ ହିଁ ତାକୁ ଫିକ୍ସ କରିବେ। ଆଉ ଯଦି ତାଙ୍କୁ ରିମୁଭ୍ କରିବାକୁ ପଡ଼େ, ତାହେଲେ ରିମୁଭାଲ୍ ରେଜଲ୍ୟୁସନକୁ ମେଜରିଟି ନମ୍ବର ଅଫ୍ ମେମ୍ବର ଦ୍ୱାରା ପାସ୍ କରିବାକୁ ପଡ଼ିବ ଲୋକସଭାରେ, ତାଙ୍କୁ 14 ଦିନ ପୂର୍ବରୁ ଗୋଟେ ନୋଟିସ୍ ଦିଆହେଇକି। ଦେନ୍ ତାପରେ ଯଦି ଆମେ କହିବା କି ଇଏ ଆଉ କ'ଣ କରନ୍ତି? ଇଏ ଲୋକସଭାକୁ ଚଲାନ୍ତି, କିନ୍ତୁ ଇଏ କ'ଣ କରିପାରନ୍ତି ନା ଜଏଣ୍ଟ ସିଟିଂକୁ ମଧ୍ୟ ପ୍ରିଜାଇଡ଼ କରିପାରନ୍ତି। ଜଏଣ୍ଟ ସିଟିଂ ଭାରତର ସମ୍ବିଧାନର 108ରେ ୟା ପାଇଁ ପ୍ରୋଭିଜନ୍ ଅଛି। ଇଏ ହେଉଛି ଜଏଣ୍ଟ ସିଟିଂ ଆମେ ଦେଖୁଛନ୍ତି। ତ ଜଏଣ୍ଟ ସିଟିଂରେ କ'ଣ ନା such sitting summoned by the President। ସବୁବେଳେ ମନେ ରଖିବ କି ଜଏଣ୍ଟ ସିଟିଂ 108 ଆର୍ଟିକଲରେ ଡାକିବେ କି ନା ସବୁବେଳେ ଡାକିବେ ୟାକୁ ପ୍ରେସିଡେଣ୍ଟ ହିଁ। ସମନର ଅର୍ଥ ହେଉଛି ଆହ୍ୱାନ କରିବା। ତ ଡାକିବେ କି ପ୍ରେସିଡେଣ୍ଟ। ଆଉ ଯଦି ଏଇଟା କେତେବେଳେ ଡାକା ହେବ ନା ଗୋଟେ ବିଲ୍ ଯଦି ଡେଡଲକ୍ ହେଇଗଲା। ଗୋଟେ ବିଲ୍ ଡେଡଲକ୍ କ'ଣ? ସପୋଜ ଗୋଟେ ବିଲ୍ ଲୋକସଭାରେ ପାସ୍ ହେଲା, ରାଜ୍ୟସଭାକୁ ଗଲା, ରାଜ୍ୟସଭା ତାକୁ ପୁଣି ଫେରାଇ ଦେଲା ଲୋକସଭା ପାଖକୁ, ଲୋକସଭା ତାକୁ ପୁଣି ଫେରାଇଲା ରାଜ୍ୟସଭାକୁ, ଏମିତି ହେଇକି 6 ମାସ ହେଇଗଲା, ତାହେଲେ ସେ ବିଲ୍ ବର୍ତ୍ତମାନ କ'ଣ ହେଇଗଲା? ଡେଡଲକ୍ ହେଇଗଲା। ଆଉ ସେ ବିଲ୍କୁ ପାସ୍ କରିବା ପାଇଁ ଏଇଠି କ'ଣ ହେବ ନା ପ୍ରେସିଡେଣ୍ଟ ଗୋଟେ ସେସନ୍ ଡାକିବେ, ସ୍ପେଶିଆଲ ସେସନ୍ ବା ବୋଥ୍ ହାଉସ୍ର ମେମ୍ବରଙ୍କର ସେସନ୍ ଡାକିବେ, ଲୋକସଭା ପ୍ଲସ୍ ରାଜ୍ୟସଭାର ମେମ୍ବରକୁ ମିଶେଇକି ଡାକିବେ। ଆକୁ ହିଁ କୁହାଯାଏ ମିଳିତ ଅଧିବେଶନ ବା ଜଏଣ୍ଟ ସିଟିଂ ବା ଜଏଣ୍ଟ ସେସନ୍। ଆଉ ଏ ଯେଉଁ ଜଏଣ୍ଟ ସିଟିଂଟା ରାଷ୍ଟ୍ରପତି ଡାକିଦେବେ, କିନ୍ତୁ ଏଥିରେ ପ୍ରିଜାଇଡ଼ କିଏ କରିବେ? ତ ମନେ ରଖ, ଏଥିରେ ପ୍ରିଜାଇଡ଼ କରିବେ ଲୋକସଭାର ସ୍ପିକର ହିଁ ଏଥିରେ ପ୍ରିଜାଇଡ଼ କରିବେ। ଆଉ ଯଦି ଗୋଟେ ବିଲ୍ ଦୁଇଟା ହାଉସ୍ ଭିତରେ ଡେଡଲକ୍ ହେଇଯାଏ, ତାହେଲେ ସେ କଣ୍ଡିସନରେ ଆକୁ ରାଷ୍ଟ୍ରପତି ଡାକିପାରିବେ, କିନ୍ତୁ ପ୍ରିଜାଇଡ଼ କରିବେ କିଏ ନା ସ୍ପିକର ଅଫ୍ ଲୋକସଭା। ତ ଏଇଟା ବି ତାଙ୍କର ଗୋଟେ function. He decides whether a bill is a money bill or not, and his decision on this question is final. ଏଇଟା ବହୁତ ଥର ଏକ୍ଜାମରେ ପଚାରିଛି କି ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଗୋଟେ ବିଲ୍ଟା ମନି ବିଲ୍ କି ନୁହଁ, ଏଇଟା ଡିସିସନ୍ କିଏ ନିଅନ୍ତି? ତ ମନେ ରଖ, ଏ ଡିସିସନ୍ଟା ନିଅନ୍ତି ସ୍ପିକର। ଆଉ ସ୍ପିକରଙ୍କର ଡିସିସନ୍ ହେଉଛି ଫାଇନାଲ୍। ସେ ଯଦି କହିଦେଲେ କି ମନି ବିଲ୍, ତାହେଲେ ମନି ବିଲ୍। ଯଦି କହିଲେ କି ନାଇଁ, ଏଇଟା ମନି ବିଲ୍ ନୁହଁ, ତାହେଲେ ଏଇଟା ମନି ବିଲ୍ ନୁହଁ। ତା ଅର୍ଥ ସ୍ପିକର ହିଁ ଡିସାଇଡ଼୍ କରନ୍ତି କି ଗୋଟେ ବିଲ୍ ମନି ବିଲ୍ କି ନୁହଁ। ଏଇଠି କ'ଣ ଚାଲିଛି? ତ ଆମେ କହିବା ଜଏଣ୍ଟ ସେସନ୍ ଚାଲିଛି, ଯେଉଁଥିରେ କି ଉପରାଷ୍ଟ୍ରପତି ଅଛନ୍ତି, ଯେଉଁଥିରେ କି ସ୍ପିକର ଅଫ୍ ଲୋକସଭା ଅଛନ୍ତି, କାହିଁକିନା ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍। ଆଉ ଏଇଠି Speaker of Lok Sabha is the presiding officer of Lok Sabha. ଆଉ ଏଇଠି କିଏ ଅଭିଭାଷଣ ଦେଉଛନ୍ତି ନା ଭାରତର ରାଷ୍ଟ୍ରପତି ବୋଥ୍ ହାଉସ୍କୁ ଜଏଣ୍ଟଲି କ'ଣ କରୁଛନ୍ତି? ଆଡ୍ରେସ୍ କରୁଛନ୍ତି। ତାପରେ ଯଦି ଆମେ କହିବା କି କ'ଣ ନା ସ୍ପିକରଙ୍କ ପାଖରେ କେବେ ବି ଫାଷ୍ଟ ଇନଷ୍ଟାନ୍ସରେ ଭୋଟ୍ ଦେବାର ଅଧିକାର ନଥାଏ। ସପୋଜ ଲୋକସଭାରେ କୌଣସି ବିଲ୍ ଉପରେ ୟେସ୍ରେ ଭୋଟ୍ ପଡ଼ିଲା କିମ୍ବା ନୋରେ ଭୋଟ୍ ପଡ଼ିଲା, ତ ସବୁ ଏମ୍ପି ମାନେ ଭୋଟ୍ ଦେଇପାରିବେ, କିନ୍ତୁ ସ୍ପିକର କେବେ ପ୍ରଥମ ଇନଷ୍ଟାନ୍ସରେ ଭୋଟ୍ ଦେଇପାରିବେ ନାହିଁ। ଇଏ କେବଳ ସେତେବେଳେ ଭୋଟ୍ ଦେବେ ଯେତେବେଳେ କି କ'ଣ ହେବ ନା ଭୋଟଟା ଟାଇ ହେଇଯିବ। ଯେତେବେଳେ କି ଭୋଟଟା କ'ଣ ହେଇଯିବ? ଟାଇ ହେଇଯିବ, ସେଇ ସମୟରେ ହିଁ ଇଏ ଭୋଟ୍ ଦେବେ। ତାର ତ ଏପଟେ ଯଦି 50 ହେଇଗଲା, ଏପଟେ ଯଦି 50 ହେଇଗଲା, ତାହେଲେ ସେଇ କଣ୍ଡିସନରେ ହିଁ ସ୍ପିକର ଭୋଟ୍ ଦେବେ। ନହେଲେ ତ ସି କେନଟ୍, ଯଦି ଆମେ କହିବା he can't in the first ଇନଷ୍ଟାନ୍ସରେ vote ଦେଇପାରିବେ ନାହିଁ, କେବଳ ଇଭେଣ୍ଟ ଅଫ୍ ଟାଇରେ ଭୋଟ୍ ଦେଇପାରିବେ। When his removal motion is under consideration, ତାଙ୍କୁ ବାହାର କରିବା ପାଇଁ ଯଦି ରିମୁଭାଲ୍ ମୋସନ୍ ଆସିଛି ଆଉ ସେଇଟା ପାର୍ଲାମେଣ୍ଟରେ ବର୍ତ୍ତମାନ କନସିଡରେସନରେ ଅଛି, ତ ସେ ସମୟରେ ସିଏ ଆଉ ସ୍ପିକରର କାମ କରିପାରିବେ ନାହିଁ। ଠିକ୍ ଅଛି? ସିଏ ଆଉ ସେ ସମୟରେ ସ୍ପିକରର କାମ କରିପାରିବେ ନାହିଁ। ସେ ସମୟରେ ସିଏ ତାଙ୍କର can take part and speak in the proceeding. ସିଏ ସେଥିରେ କ'ଣ କରିପାରିବେ ନା ତାଙ୍କର ପ୍ରସିଡ଼ିଂରେ ସେ କହିପାରିବେ ଆଉ ସେଥିରେ ସେ ନର୍ମାଲ ମେମ୍ବର ଭାବରେ ଭୋଟ୍ ଦେଇପାରିବେ, କିନ୍ତୁ ସେ ସମୟରେ ସିଏ ଆଉ କ'ଣ କରିପାରିବେନି ନା ଏମିତି ଟାଇରେ ଭୋଟ୍ ଦେଇପାରିବେ ନାହିଁ। ଯଦି ଆମେ କହିବା he can't preside in the case, ତ ଏଇଥିରେ ସିଏ ପ୍ରିଜାଇଡ଼ ହିଁ କରିପାରିବେ ନାହିଁ। ଯେତେବେଳେ ତାଙ୍କ ଏଗେନଷ୍ଟ ରିମୁଭାଲ ରିଜଲ୍ୟୁସନ୍ ଚାଲିଛି, ତ ସେ ସମୟରେ ସେ କେବେ ମଧ୍ୟ କ'ଣ କରିପାରିବେନି ନା କେବେ ମଧ୍ୟ ପ୍ରିଜାଇଡ଼ କରିପାରିବେ ନାହିଁ। ସେ ସମୟରେ ଲୋକସଭାକୁ ଚଲେଇବେ ଡେପୁଟି ସ୍ପିକର ଅଫ୍ ଲୋକସଭା। ଇଏ ଜଣେ ମେମ୍ବର ଭାବରେ ହାଉସ୍ରେ ପ୍ରେଜେଣ୍ଟ ରହିବେ, କାହିଁକିନା ଆଲିଗେସନ୍ ତାଙ୍କ ଉପରେ ଲାଗିଛି। ଆଉ ଏ କଣ୍ଡିସନ୍ ଯଦି ପାସ୍ ହେଉଛି, ତ ଆକୁ ଆବସଲ୍ୟୁଟ୍ ମେଜରିଟିରେ କ'ଣ ନା ପାସ୍ ହେବାକୁ ପଡ଼ିବ। ଆବସଲ୍ୟୁଟ୍ ମେଜରିଟିରେ ପାସ୍ ହେବାକୁ ହେଲେ ଯାଇକି ତାପରେ ଯାଇକି ଲୋକସଭାର ସ୍ପିକର କ'ଣ ହେବେ? ବାହାରିବେ। ତ ଆମେ ଯେଉଁ ପଢ଼ିଥିଲେ କି ପ୍ରଥମେ 14 ଦିନର ନୋଟିସ୍ ଦିଆହେବ, ତାପରେ ମେଜରିଟିରେ ପାସ୍ ହେବ, ସେଇଟା କେଉଁ ମେଜରିଟି? ଆବସଲ୍ୟୁଟ୍ ମେଜରିଟି। ତାର ତ ଅଧାରୁ କ'ଣ ଟୋଟାଲ ଷ୍ଟ୍ରେନ୍ଥର ଯଦି ଆମେ କହିବା ଅଧାରୁ ଗୋଟେ ଅଧିକ ହେଲେ ହିଁ ଯାଇକି ସେଇଟା ଆବସଲ୍ୟୁଟ୍ ମେଜରିଟିରେ ପାସ୍ ହେବ। ତାପରେ ଯାଇକି ସ୍ପିକର କ'ଣ ହେବେ? ବାହାରିବେ। କିନ୍ତୁ ମନେ ରଖିବ, ତାକୁ ଆଣିବା ପାଇଁ ଯେଉଁ 14 ଦିନର ନୋଟିସ୍ ପଠାହେଲା, ସେ ନୋଟିସ୍ ପଠାଇବା ପାଇଁ ମିନିମମ୍ 50 ଜଣ ଲୋକସଭାର ଏମ୍ପିଙ୍କର ସପୋର୍ଟ ଥିବା ଦରକାର। ତ without the permission of 50 members in Lok Sabha, ତ ଲୋକସଭାର ସ୍ପିକରଙ୍କର ଏଗେନଷ୍ଟରେ କ'ଣ କରାଯାଇପାରିବନି? ଇନିସିଏଟ୍ କରାଯାଇପାରିବ ନାହିଁ ରିମୁଭାଲ ରିଜଲ୍ୟୁସନକୁ। ତ ବୁଝିପାରିଲେ, ଇଏ ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଏଇ ତ ସ୍ପିକର ଯଦି ସ୍ପିକରଙ୍କ କଥା ଯଦି ଆମେ କହିବା, ତାହେଲେ ଇଏ ହେଉଛନ୍ତି ଜି.ଭି. ମାଭଲେଙ୍କର, ଗଣେଶ ବାସୁଦେବ ମାଭଲେଙ୍କର, ଯିଏକି ଆମର ଫାଷ୍ଟ ଲୋକସଭାର ସ୍ପିକର ଥିଲେ। ସେଥିପାଇଁ ଆଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଲୋକସଭା ମଧ୍ୟ କୁହାଯାଏ। ଇଏ ହେଉଛନ୍ତି ଜି.ଭି. ମାଭଲେଙ୍କର। ଆଉ ଆମେ ଏଇ କଥା ବି ଜାଣିଛନ୍ତି କି 1952ରେ ଆମର ଲୋକସଭା କ'ଣ ହେଲା, କମ୍ପୋଜିସନକୁ ଆସିଲା। ବଟ୍ ତା ପୂର୍ବରୁ ଭାରତରେ ସମ୍ବିଧାନ ସଭା ହିଁ ପାର୍ଲାମେଣ୍ଟର କାମ କରୁଥିଲା। ଆଉ ସେତେବେଳେ ତାର ସଭାପତି ଜି.ଭି. ମାଭଲେଙ୍କର ହେଉଥିଲେ। ଯେତେବେଳେ ସମ୍ବିଧାନ ତିଆରି ପାଇଁ ବସୁଥିଲା, ରାଜେନ୍ଦ୍ର ପ୍ରସାଦ ହେଉଥିଲେ, କିନ୍ତୁ ଲ ତିଆରି ପାଇଁ ବସୁଥିଲା ତ ଜି.ଭି. ମାଭଲେଙ୍କର ହେଉଥିଲେ। ଆଉ ଜି.ଭି. ମାଭଲେଙ୍କର ହିଁ ଭାରତର ପ୍ରଥମ ଲୋକସଭାର ପ୍ରଥମ ସ୍ପିକର ଭାବରେ କ'ଣ କରିଥିଲେ? କାମ କରିଥିଲେ। ଆଉ ତା ସହିତ ଯଦି ଆମେ କହିବା କି ସବୁଠୁ ଲମ୍ବା ସମୟ ପାଇଁ ଯିଏ କାମ କରିଛନ୍ତି ଲୋକସଭାର ସ୍ପିକର, ତାଙ୍କ ନାଁ ହେଉଛି ବଲରାମ ଝାକର। ଇଏ ହେଉଛନ୍ତି ବଲରାମ ଝାକର, ଯିଏକି ସବୁଠୁ ଅଧିକ ଦିନ ପାଇଁ ଲୋକସଭାର ସ୍ପିକର ଭାବରେ କାମ କରିଛନ୍ତି। ଏଇଠି ଗୋଟେ ନୋଟ୍ ଜିନିଷ ମନେ ରଖିବ କି there are also a post of pro tem. ମୁଁ ତୁମକୁ କହିଥିଲି ଗୋଟେ ପ୍ରୋ ଟମ୍ ସ୍ପିକର ଥାଉଛି, ଯେଉଁଟାକୁ ରାଷ୍ଟ୍ରପତି କ'ଣ କରନ୍ତି? ଆପଏଣ୍ଟ କରନ୍ତି ନିଜେ। ଆଉ ଯେଉଁଥିରେ କି କ'ଣ ନା ଯିଏ ସବୁଠୁ ଓଲ୍ଡେଷ୍ଟ ମେମ୍ବର ହେଇଥିବ ଲୋକସଭାର, ତାକୁ ଆପଏଣ୍ଟ କରାଯାଏ। ଇଏ ଫାଷ୍ଟ ସେସନରେ କ'ଣ କରନ୍ତି? ପ୍ରିଜାଇଡ଼ କରନ୍ତି। ଆଙ୍କର ଇଏ ସବୁ ମେମ୍ବରକୁ ଓଥ୍ ଦିଅନ୍ତି। ଆଉ ତା ସହିତ ଇଏ କ'ଣ କରନ୍ତି ନା ସ୍ପିକରଙ୍କ ଇଲେକ୍ସନ୍ କରାନ୍ତି। କାହା ଇଲେକ୍ସନ୍ କରାନ୍ତି? ସ୍ପିକରଙ୍କର ଇଲେକ୍ସନ୍। ଆଉ ଯେମିତି ସ୍ପିକର ଇଲେକ୍ଟ ହେଇକି ପଳେଇ ଆସନ୍ତି, ତାପରେ ଆଉ ପ୍ରୋଟମ୍ ସ୍ପିକରଙ୍କର କିଛି କାମ ନଥାଏ। ତ ପ୍ରୋଟମ୍ ସ୍ପିକର ଦୁଇଟା କାମ ପାଇଁ ଆସନ୍ତି: ସ୍ପିକରଙ୍କର ଇଲେକ୍ସନ୍ କରାଇବା ଆଉ ସମସ୍ତଙ୍କୁ କ'ଣ ଦେବା? ଶପଥ ଦେବା ପାଇଁ ଆଙ୍କୁ ରାଷ୍ଟ୍ରପତି କ'ଣ କରିଥାନ୍ତି? ଆପଏଣ୍ଟ କରିଥାନ୍ତି। ଆଙ୍କୁ କାମଚଳା ବାଚସ୍ପତି ବୋଲି ଆମେ କହୁଛନ୍ତି। ଡେପୁଟି ସ୍ପିକର ଯଦି ଆମେ କହିବା, ତ ସ୍ପିକରଙ୍କର ଆବସେନ୍ସରେ ଯିଏ କାମ କରନ୍ତି, ତାଙ୍କୁ ଆମେ ଡେପୁଟି ସ୍ପିକର କୁହନ୍ତି। ତ ଲାଇକ୍ ଦ ସ୍ପିକର, ତ ଡେପୁଟି ସ୍ପିକର ମଧ୍ୟ ଲୋକସଭାର ମେମ୍ବରମାନଙ୍କ ଭିତରୁ ହିଁ ଜଣେ କ'ଣ କରାଯାଏ? ଇଲେକ୍ଟ କରାଯାଏ। ତାର ତ ଯେମିତି 545 ଜଣଙ୍କ ଭିତରୁ ଲୋକସଭାର ଜଣେ ହେଉଛନ୍ତି ସ୍ପିକର, ସେମିତି ତାଙ୍କ ଭିତରୁ ହିଁ ଜଣକୁ କ'ଣ କରାଯାଏ? ଡେପୁଟି ସ୍ପିକର ଭାବରେ ବାଛାଯାଏ। ଆଉ the date of the election of the deputy speaker, ତ ମନେ ପକାଅ, ସ୍ପିକରଙ୍କର ଇଲେକ୍ସନର ଡେଟ୍କୁ ରାଷ୍ଟ୍ରପତି ଫିକ୍ସ କରିଥିଲେ, କିନ୍ତୁ ଡେପୁଟି ସ୍ପିକରଙ୍କର ଇଲେକ୍ସନର ଡେଟ୍କୁ ସ୍ପିକର ଫିକ୍ସ କରିବେ କି କେଉଁ ଦିନ ହେବ କି ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବ କି ଡେପୁଟି ସ୍ପିକର ରହିବେ କି ନ ରହିବ, this is completely depends upon the speaker of Lok Sabha. ଆଉ ସିମିଲାରଲି ମନେ ରଖିବ କି ଡେପୁଟି ସ୍ପିକରକୁ ବି ଯଦି ରିମୁଭ୍ କରିବାକୁ ପଡ଼େ, ତାହେଲେ ସେମ୍ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ ଯେଉଁଟାକି ସ୍ପିକରଙ୍କ ପାଇଁ ଫଲୋ କରିବାକୁ ପଡ଼ିଥିଲା। ଆଉ ଯଦି ସିଏ ରିଜିଗ୍ନେସନ୍ ଦିଅନ୍ତି, ତାହେଲେ ସ୍ପିକରକୁ ଦେବେ। ଆମେ ପଢ଼ିଥିଲେ ସ୍ପିକର ଦେଲେ କାହାକୁ ଦେଉଥିଲେ? ଡେପୁଟି ସ୍ପିକରକୁ ଦେଉଥିଲେ। ସ୍ପିକର ଦେଲେ ଡେପୁଟି ସ୍ପିକରକୁ, ଆଉ ଡେପୁଟି ସ୍ପିକର ଦେଲେ ସ୍ପିକରକୁ। ଠିକ୍ ଅଛି? ତ ଏଇଠି କୌଣସି ପ୍ରକାର କ'ଣ ନାହିଁ ନା କନଫ୍ୟୁଜନ୍ ନାହିଁ କି ଭାଇସ୍ ଭର୍ସା ହେବ। ଠିକ୍ ଅଛି? ତ ଇଏ ହେଉଛନ୍ତି ମଧୁଭୂଷଣ ଅନନ୍ତ ଶୟନମ ଆଇଙ୍ଗର, ବା ଆଙ୍କୁ ସର୍ଟରେ କୁହାହେଉଛି ଏମ୍.ଏ. ଆଇଙ୍ଗର। ତ ଏମ୍.ଏ. ଆଇଙ୍ଗର ଯେଉଁ ଥିଲେ, ଯେମିତି ଜି.ଭି. ମାଭଲେଙ୍କର ଫାଷ୍ଟ ଲୋକସଭାର ସ୍ପିକର ଥିଲେ, ତ ମଧୁଭୂଷଣ ଅନନ୍ତ ଶୟନମ ଆଇଙ୍ଗର ଫାଷ୍ଟ ଡେପୁଟି ସ୍ପିକର ଥିଲେ ଭାରତର ଲୋକସଭାର। He presides over the joint sitting in the case of absence of the speaker. ଏବେ ଆମେ ପଢ଼ିଲେ କି 108 ଆର୍ଟିକଲରେ କ'ଣ ହୁଏ? 108 ଆର୍ଟିକଲରେ ଜଏଣ୍ଟ ସେସନ୍ ହୁଏ ଆଉ ଏଥିରେ ପ୍ରିଜାଇଡ୍ କରନ୍ତି ସ୍ପିକର। କିନ୍ତୁ ଯଦି ସେଦିନ ସ୍ପିକର ଆବସେଣ୍ଟ ଅଛନ୍ତି, ତାହେଲେ ଡେପୁଟି ସ୍ପିକର କ'ଣ କରିପାରିବେ ନା ପ୍ରିଜାଇଡ୍ କରିପାରିବେ ଜଏଣ୍ଟ ସେସନ୍ରେ। ଏ ଅଧିକାର ବି ତାଙ୍କ ପାଖରେ ଅଛି। ଠିକ୍ ଅଛି? ତ ଇଏ ଆମେ କ'ଣ କଲେ ନା ଆମେ ପଢ଼ିଲେ କ'ଣ ନା composition of Parliament, composition of Rajya Sabha, composition of Lok Sabha. Then ତା ସହିତ ଆମେ ପଢ଼ିଲେ କି କ'ଣ duration of the both houses of Parliament, qualification of MPs, disqualification of member of Parliament, Speaker of Lok Sabha and Deputy Speaker of Lok Sabha and joint sitting of Indian Parliament. ତ ଏତିକି ଜିନିଷ ଆଜି ଆମେ କଭର କଲେ। ଠିକ୍ ଅଛି? ତ ନିହାତି ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ନେକ୍ସଟ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆର ସେକେଣ୍ଡ ପାର୍ଟରେ ଆମେ ପାର୍ଲାମେଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ବହୁତ ହି ବଡ଼ ଚାପ୍ଟର, ଆକୁ ଆମେ ଗୋଟିଏ କ୍ଲାସ୍ରେ କମ୍ପ୍ଲିଟ୍ କରିପାରିବାନି। ତ ନିହାତି ଭାବରେ ଆକୁ ଆମେ ଆର କ୍ଲାସ୍ରେ କ'ଣ କରିବା? କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ଯେଉଁମାନେ ବି ଆଜିର କ୍ଲାସ୍ ସହିତ ଆରମ୍ଭରୁ ଯୋଡ଼ି ହେଇଥିଲ ଆଉ ଶେଷ ପର୍ଯ୍ୟନ୍ତ ରହିଛ, ସମସ୍ତଙ୍କୁ ଧନ୍ୟବାଦ। ତ ନିହାତି ଭାବରେ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବହୁତ ଗୁଡ଼ିଏ ଡାଉଟ୍ସ କ୍ଲିୟର ହେଇପାରିଥିବ ତୁମମାନଙ୍କର ବୋଲି ମୁଁ ଆଶା କରୁଛି। ଦେନ୍ ଆକୁ କମ୍ପ୍ଲିଟଲି ଦେଖିବ, ସେସନ୍କୁ କମ୍ପ୍ଲିଟ୍ କରିବ, ନେକ୍ସଟ ଯେଉଁ ପାର୍ଟ ବି ଆସିବ ତାକୁ ବି କମ୍ପ୍ଲିଟ୍ କଲେ ପାର୍ଲାମେଣ୍ଟ ଉପରେ କୌଣସି ବି ଡାଉଟ୍ ରହିବନି ଆଉ ଯାହା ବି କ୍ୱେଶ୍ଚିନ୍ସ ଆସିବ ତାକୁ ଆମେ ଇଜିଲି ସଲ୍ଭ କରିପାରିବା। ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ରେ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆର ସେକେଣ୍ଡ ସିରିଜ୍କୁ ବା ସେକେଣ୍ଡ ପାର୍ଟକୁ ନେଇକି ଏଗେନ୍ ମୁଁ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛ, ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି ଲେଟେଷ୍ଟ ନୋଟିଫିକେସନ୍ ଅଛି ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ୟାର ପିଡିଏଫ୍କୁ ରିଭିଜନ୍ ପର୍ପୋଜ୍ ପାଇଁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ସେଇଟା କ'ଣ ତୁମେ ଟେଲିଗ୍ରାମ ଚ୍ୟାନେଲରୁ କ'ଣ କରିପାରିବ? ଜଏନ୍ ହେଇକି ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଭ୍ରି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ପ୍ରେଜେଣ୍ଟ ଅଛି। ଲିଙ୍କକୁ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ, ଯାହାଫଳରେ କି ଆମର ଇନିସିଏଟିଭ୍ର ଯେଉଁ ମୋଟିଭ୍ ଅଛି ସେ କ'ଣ ହେଇପାରିବ? ସକ୍ସେସ୍ ହେଇପାରିବ। ତ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଏଇ ସିରିଜ୍କୁ କଣ୍ଟିନ୍ୟୁ କରିକି ଏଗେନ୍ ମୁଁ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you.